ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ନମସ୍କାର। ମୁଁ ବିଶ୍ୱଜିତା ସ୍ୱାଗତ କରୁଛି ଆପଣଙ୍କୁ to Odisha's first and your favorite political satire show, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus. ତେବେ ଦର୍ଶକ ବନ୍ଧୁ, ରାଜନୀତିରେ ସବୁବେଳେ କିଛି ନା କିଛି ଘଟେ, ସେ ଘଟଣା ହଉ, ଦୁର୍ଘଟଣା ହଉ କିମ୍ବା ଅଘଟଣ, ଆଉ ସେ ସବୁ ଘଟଣାବଳୀ ଉପରେ ନଜର ଥାଏ ଆମର ଆର୍ଟିଷ୍ଟମାନଙ୍କର। ଆଉ ସେଥିପାଇଁ ତ ସେ ସବୁ ଘଟଣାକୁ ଗୋଟେ ସଟାର ୱେରେ ପ୍ରେଜେଣ୍ଟ କରିକି ରେଡି ହେଇଯାଇଛନ୍ତି ଆମର ଆର୍ଟିଷ୍ଟମାନେ। ତାହେଲେ ଡେରି କ'ଣ ପାଇଁ କରିବା, ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। କିନ୍ତୁ ସର୍ବପ୍ରଥମେ କାର୍ଯ୍ୟକ୍ରମକୁ ଆରମ୍ଭ କଲା ପୂର୍ବରୁ ଯିଏ ଆମ ସାଙ୍ଗରେ ଆଜି ଅତିଥି ହେଇ ଯୋଗ ଦେଇଛନ୍ତି ତାଙ୍କୁ ସ୍ୱାଗତ କରିବା। ଆମ ସାଙ୍ଗରେ ଅଛନ୍ତି କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆପଣ ତ ଆମ ଶୋ ନିହାତି ଭାବରେ ଦେଖୁଥିବେ ଏବଂ ଦର୍ଶକମାନେ ମଧ୍ୟ ବହୁତ ପସନ୍ଦ କରନ୍ତି ଆମର ଶୋକୁ, ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ଏମିତି ଏକ ମଞ୍ଚ ଯେଉଁଠି ସରକାର ହୁଅନ୍ତୁ ବା ବିଭିନ୍ନ ରାଜନୈତିକ ଦଳର ତାଙ୍କର ଯେଉଁ ନୀତି ନିର୍ଦ୍ଧାରଣ ହେଉ ବା ତାଙ୍କର ଯେଉଁ ଭୁଲ ନିଷ୍ପତ୍ତିକି ସୁଧାରିବା ପାଇଁ ଅନେକ ମେସେଜ ଦେଇଥାଏ ଏ ମଞ୍ଚ। ତେଣୁକରି ଆଜି ଓଡ଼ିଶାରେ ଏକ ଲୋକପ୍ରିୟତା ଧାରାବାହିକରେ ପରିଣତ ହେଇଛି। ସାଧାରଣ ଭାବରେ ଯେଉଁମାନେ ରାଜନୀତିରେ ରୁଚି ରଖୁଛନ୍ତି ହୁଅନ୍ତୁ ବା ଯେଉଁମାନେ ସାଧାରଣ ଭାବରେ ଓଡ଼ିଶାବାସୀର ଯେଉଁ ସାଧାରଣ ଲୋକମାନେ ହୁଅନ୍ତୁ ବା ପ୍ରବାସୀରେ ଯେଉଁମାନେ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ସମସ୍ତଙ୍କର ଏକ ନମ୍ବର ବର୍ତ୍ତମାନ ଯଦି ପ୍ରିୟ ଚ୍ୟାନେଲ୍ ହେଇଛି ବା ପ୍ରିୟ ଧାରାବାହିକ ହେଇଛି, ତାହେଲେ The Great Odisha Political Circus ଭାବରେ ପରିଚିତ ହେଇଛି।
Thank you, thank you. ତେବେ ଦର୍ଶକ ବନ୍ଧୁ, ସଦ୍ୟ ସଦ୍ୟ ସାବିତ୍ରୀ ସରିଛି। ସ୍ୱାମୀ ସ୍ତ୍ରୀଙ୍କ ବିଷୟ ତ ଆମେ ଜାଣିଛୁ, ଯେମିତି ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିବା ପାଇଁ ସ୍ତ୍ରୀମାନେ ସାବିତ୍ରୀ କରନ୍ତି, ଠିକ୍ କି ନାହିଁ? କିନ୍ତୁ ଏଠି ଗୋଟେ କ'ଣ ଏପଟ ସେପଟ ବୋଧେ ଘଟଣା ଘଟିଛି। ସ୍ୱାମୀ ଆସିଛନ୍ତି ସ୍ତ୍ରୀଙ୍କୁ ଦେଖା କରିବା ପାଇଁ, ଟିକେ ଡେରି ହେଇଯାଇଛି, କିନ୍ତୁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛନ୍ତି ଯମ ଦେବତା। ସ୍ୱାମୀ ସ୍ତ୍ରୀଙ୍କ ସାବିତ୍ରୀ ଭିତରେ ପୁଣି ଯମ ଦେବତାଙ୍କର କି କାମ? ଚାଲନ୍ତୁ ଜାଣିବା। ଏ ଯେଉଁ ଟ୍ରାଙ୍ଗୁଲାର ଷ୍ଟୋରି ଅଛି, ମାନେ ସାଂସାରିକ ଦୁନିଆରେ ପଲିଟିକାଲ କ'ଣ ଛୁଙ୍କ ରହିଛି ଜାଣିବା। ଜଣାଇବା ପାଇଁ ଏବେ ଆମ ସାଙ୍ଗରେ ମଞ୍ଚ ଉପରକୁ ଆସିବେ ଦେବବ୍ରତ, ତାଙ୍କ ସହ ଅଛନ୍ତି ପ୍ରିୟଙ୍କା ଏବଂ ସତ୍ୟ। Please welcome them on the stage.
Google କହିଛି ମତେ ଏଇଠି ସତ୍ୟବାନ ଅଛି, ହେଲେ କାହିଁ ସତ୍ୟବାନକୁ ତ ମୁଁ ଦେଖିବାକୁ ପାଉନି। ଉଫ୍, କି ଗରମ, କି ଗୁଳୁମୁଳି, ଅସହ୍ୟ ତାତି। ୟା ଭିତରେ ମଇଁଷିଟା ବି ଅଧା ରାସ୍ତାରେ ଯାଇକି ପାଣି ଭିତରେ ବସିଛି। ସିଏ କହୁଛି ପାଣି ଭିତରୁ ବାହାରିକି ଆସିବନି। ଚିତ୍ରଗୁପ୍ତ ବି କହିଲା ଏସି ନଥିଲେ ମୁଁ ତମ ସହିତ ଯିବିନି। ଠିକ ଅଛି, ଏ ଯମରାଜା କିନ୍ତୁ ତାର କର୍ତ୍ତବ୍ୟ ପାଳନ କରିବ। ଆଉ ସତ୍ୟବାନକୁ ଏଇ ଦଉଡ଼ିରେ ଝିଙ୍କି ଝିଙ୍କି ଯମପୁରକୁ ନେଇକି ଯିବ।
ସ୍ୱାମୀ, ସ୍ୱାମୀ, କାହିଁ ଚାଲିଗଲ ପ୍ରିୟ ସ୍ୱାମୀ ମୋର? ବିରହିଣୀ ସ୍ତ୍ରୀ ମୁଁ ଚାହିଁ ବସିଛି ବାଟ ତୁମର। ବିତିଗଲା 2 ଦିନ ଆଉ 2 ରାତି, କାହିଁକି ଫେରୁନାହାନ୍ତି ମୋର ସତ୍ୟବାନ ପତି? ତଥାପି ଯେ ପର୍ଯ୍ୟନ୍ତ ଫେରି ନାହାନ୍ତି ସ୍ୱାମୀ ମୋ ଦାଦନ, ସ୍ପର୍ଶ କରିବିନି, ସ୍ପର୍ଶ କରିବିନି ମୁଁ ଜଳ ଆଉ ଅନ୍ନ। ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ।
ସ୍ୱାମୀ।
ସାବିତ୍ରୀ।
ସ୍ୱାମୀ।
ସାବିତ୍ରୀ।
ସ୍ୱାମୀ।
ତମେ ମୋ ପ୍ରାଣ, ସତ କହୁଛି, ତମେ ମୋ ପ୍ରାଣ, ତମେ ମୋ ଜୀବନ। ଏଇ ଦେଖ, ଏଇ ଦେଖ, ସାବିତ୍ରୀ ବ୍ରତ ପାଇଁ ମୁଁ ଖଟି ଖଟି ସୁରଟରୁ ଫେରିଛି ଦାଦନ। ସତ କହୁଛି ପ୍ରିୟେ, ତମକୁ ଝୁରି ଝୁରି ଭିଜି ଯାଇଛି ମୋ ଦୁଇ ନୟନ। ହେଲେ କଣ କରିବି, ସୁରଟରୁ ଆସିବା ପାଇଁ ବିଳମ୍ବ କରିଦେଲା ଟ୍ରେନ। ହେଲେ ଇଏ କଣ ମୁଁ ଦେଖୁଛି ବ୍ୟତିକ୍ରମ? ତମେ ମୋ ଫଟୋରେ କରୁଛ ପୂଜନ।
କଣ ମୁଁ ଆଉ କରିଥାନ୍ତି? ତମେ ଦେଇଥିଲ ବଚନ, ତୁମେ କରିବ ସାବିତ୍ରୀରେ ଘରକୁ ଆଗମନ।
ହଁ।
ସକାଳ ଗଲା, ଦିପହର ଗଲା, ସନ୍ଧ୍ୟା ବି ଗଲା, ହେଲେ ମିଳିଲାନି ତୁମର ଦର୍ଶନ। ବାଧ୍ୟ ହେଇ ଏ ପନ୍ଥାକୁ କଲି ମୁଁ ଅବଲମ୍ବନ। ହେଲେ ସ୍ୱାମୀ, ଦେଇନାହିଁ ମୁଁ ଫୁଲମାଳ, ଖାଲି ଦେଇଛି ଚନ୍ଦନ।
ପ୍ରିୟେ, କଣ କରିପାରିବ ଏ ସୁଦୂରରେ ଖଟୁଥିବା ଏ ଦାଦନ? ସତ ଚେଷ୍ଟା କରିବି, ବିଳମ୍ବ କରିଦେଲା ଏ ଟ୍ରେନ।
ଆଉ ଖରାପ କରନି ମୋ ବ୍ରେନ କି ମତେ ଆଉ ଦିଅନି ଟେନସନ। ମହାନଦୀରେ କରିବାକୁ ପାଉନାହିଁ ମୁଁ ସ୍ନାନ, ଆଉ ବହୁନି ପବନ। ତେଣୁ କରି ହେ ସତ୍ୟବାନ, ଏ ଯମରାଜା ସହ କର ଆଗମନ।
ଟୋଟାଲି ଯମରାଜ, ତମର କନସେପ୍ଟ ଭୁଲ ଅଛି। ଆଉ
କନସେପ୍ଟ ଭୁଲ ପୁଣି ଯମରାଜର।
ଆଉ ମୁଁ ଜଙ୍ଗଲକୁ ଯାଇନି କି ମୋ ହାତରେ କୁରାଢ଼ି ନାହିଁ, ମୁଁ କାଠ କାଟିନି। ମୁଁ ଏବେ ସୁରଟରୁ ଆସିକି ଜଷ୍ଟ ପହଞ୍ଚିଛି, ଘର ଭିତରକୁ ବି ଯାଇନି। ତମେ ମତେ ନେଇକି ପଳେଇବ, ସେ ସବୁ ହେଇପାରିବନି।
ତମେ ଇଆଡ଼େ ଆସିଲ। ଯମ ସାରେ, ଆକ୍ଚୁଆଲି ମୋ ସ୍ୱାମୀ ଠିକ କଥା କହୁଛନ୍ତି। ଏ ଓଡ଼ିଶାର ବିକାଶ ନାଁରେ ତ ଜଙ୍ଗଲ କାଟିକି ସବୁ ସଫା କରିଦେଲେଣି, ଆଉ ବଡ଼ ବଡ଼ ଗଛଟା ସବୁ କଟା ଚାଲିଛି। ଆଉ ଗଛ କୋଉଠି ଅଛି? ମୋ ସ୍ୱାମୀ ଯିବେ ଗଛ କାଟିବାକୁ ଆଉ ଆପଣ ତାଙ୍କୁ ନେବେ, ଇଏ କଥା ମତେ କାହିଁ ଠିକ ଲାଗୁନି।
ନା ନା ନା,
ଇଏ କାମ ନୁହଁ।
ଅବଶ୍ୟ ମୁଁ ପୂର୍ବ ବର୍ଷ ମାନଙ୍କରେ ଆସିଥିଲି, ଦେଖିଥିଲି ବଡ଼ ବଡ଼ ଜଙ୍ଗଲ, ଦେଖିଥିଲି ବଡ଼ ବଡ଼ ବୃକ୍ଷ, ହେଲେ ବୃକ୍ଷ ଲତା ସବୁ କିଛି ପଦା ପାଲଟି ଯାଇଛି। ହେଲେ ମତେ ମୋ କର୍ତ୍ତବ୍ୟ ବି ପାଳନ କରିବାକୁ ପଡିବ, ଆଉ ଓଡ଼ିଶାରେ ପୁଣି ସେଇ ସାବିତ୍ରୀ ବ୍ରତ ବି ପାଳନ ହବ। ତେଣୁ ତମକୁ ଜଙ୍ଗଲକୁ ଯିବାକୁ ପଡିବ ଆଉ କାଠ ଆଣିବାକୁ ପଡିବ।
ଇଏ ଆପଣ ଟୋଟାଲି ଇଏ ଆମର ଭାରତ ବିଷୟରେ ଅପଡେଟ୍ ନାହାନ୍ତି। ନା ନା ନା, ଇଏ କେନ୍ଦ୍ର ସରକାର ପରା ଉଜ୍ଜଳା ଯୋଜନାରେ ମାଗଣା ସିଲିଣ୍ଡର ଦଉଛନ୍ତି। ଆଉ କିଏ ଚୁଲିରେ ରୋଷେଇ କରୁଛି ନା କାଠ ଆଣିବାକୁ ଯାଉଛି, କାଠ ଆଣିକି ରୋଷେଇ କରୁଛି?
ସେଇ କଥା ପା। ଇଏ ଆମ ରାଜ୍ୟ ସରକାର ପା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଛତା, ଜୋତା, କମ୍ବଳ ସବୁ ମାଗଣାରେ ବାଣ୍ଟୁଛନ୍ତି।
ହଁ।
ଆଉ ଏ ଟୋକା ଭେଣ୍ଡିଆ ଟୋକା ଗୁଡା କିଏ କୁଟାକୁ ଦିଖଣ୍ଡ କରୁନାହାନ୍ତି? ଆଉ କିଏ କୁରାଢି ଧରିକି ଯିବ କାଠ ହାଣିବ? ଇଏ ଗୋଟେ କଥା।
ଓହୋ, କଥାଟା ତାହେଲେ ଏଠି ମାଗଣା ଖାଇକି ସମସ୍ତେ କୋଢିଆ ପାଲଟି ଗଲେଣି,
କାମ ନୁହଁ।
ହଁ।
ସେଇଥିପାଇଁ ବେକାରୀ ସମସ୍ୟା ବି ବଢି ଚାଲିଛି। ଆଉ ବେକାରୀ ମାନେ ପୁଣି କାମ ଦାମ ନ ପାଇକି ଦାଦନ ଖଟିବାକୁ ବାହାରକୁ ଚାଲି ଯାଉଛନ୍ତି।
ଏବେ ଠିକ ଲାଇନ ଉପରକୁ ଆପଣ ଆଇଲେ ଯମ ମହାରାଜ, ଠିକ ଲାଇନ ଉପରକୁ ଆପଣ ଆଇଲେ। ଇଏ ଆମର ଏଠି ନାହିଁ କି ଯୋଉ ଓଡ଼ିଶାରେ ବିଭିନ୍ନ ସବୁ କ୍ୟାଟାଗୋରୀର ଲୋକ ଦିଲ୍ଲୀ, ସୁରଟ, ଗୁଜୁରାଟ, ଏଠି ହାଇଦ୍ରାବାଦ, ପୁନା ସବୁ ଦାଦନ ଖଟିବାକୁ ଯାଉଛନ୍ତି, ବୁଝିଲେ? ଆଉ ସେଠି ଯୋଉ ଦାଦନ ଖଟୁ ଖଟୁ ସେମାନେ ଅକଥନୀୟ ଯମ ଯନ୍ତ୍ରଣାର ଶିକାର ହେଉଛନ୍ତି। ମାନେ ଆପଣ ବିଶ୍ୱାସ କରିବେନି, ମୁଁ ନିଜେ କହୁଛି ଯମରାଜ, କାହାର ହାତ ପାପୁଲି କାଟି ନେଉଛନ୍ତି ଆଉ କାହାକୁ ମାରି ଦଉଛନ୍ତି, ତା ଲାଶ ବି ମିଳୁନି। ତେଣୁ ଆପଣ ଆଉ କଷ୍ଟ କରି କାହିଁ ନେବାକୁ ଆଇଛନ୍ତି? ସେ ଏଇଠି ଯମ ଯନ୍ତ୍ରଣା ପାଉଛନ୍ତି।
ନା ନା, ଯମରାଜ ଖାଲି ସତ୍ୟବାନ ନୁହନ୍ତି, ଆମ ଭଳିଆ ସାବିତ୍ରୀ ମାନେ ବି କଷ୍ଟ ପାଉଛନ୍ତି। ଦିନକୁ ଦିନ ସାବିତ୍ରୀ ମାନଙ୍କ ଉପରେ ଅତ୍ୟାଚାର ବଢି ଚାଲିଛି।
ହଁ, ଆଉ ସରକାରଙ୍କୁ ଯଦି ମହିଳା କହୁଛନ୍ତି ଯେ ଆମକୁ ନ୍ୟାୟ ଦରକାର,
ତାହେଲେ ସରକାର କହୁଛନ୍ତି ଆଇନ ତା ବାଟରେ ଚାଲିଛି।
ହଁ।
ମତେ ସେଗୁଡାକ ଆଉ ଶିଖାନି। ମୁଁ ଆସିଛି ମାନେ ପାଞ୍ଜି ଦେଖିକି ଆସିଛି, ଆୟୁଷ ତୋର ସରିଲାଣି, ତେଣୁ ତତେ ନେଇକି ଯିବାଟା ଥୟ। ସାବିତ୍ରୀ, କୁରାଡ଼ିଟା ଆଣିକି ତାକୁ ଦିଅ।
କଣ?
ବାରିପଟେ ଯୋଉ ସଜନା ଗଛ କି ଅମୃତଭଣ୍ଡା ଗଛ ଅଛି, ତାରି ଉପରେ ଚଢିବୁ, ତାପରେ ମୋ ଖେଳ।
ସାବିତ୍ରୀ, ସାବିତ୍ରୀ, ତମେ କିଛି ଗୋଟେ କୁହ।
ଓହୋ, ତମେ ଡରୁଛ କାହିଁକି? ବୁଝିଲ, କାହିଁ ତାଙ୍କୁ କାହିଁକି ରିକ୍ୱେଷ୍ଟ କରୁଛ? ସେ କିଛି କରିପାରିବେନି। ଯମ ସାର୍, ତାଙ୍କୁ ଆପଣ କଣ ନେବେ ମୁଁ କିଛି ବୁଝିପାରୁନି। ତାଙ୍କୁ ଯଦି ସର୍ପ ଦଂଶନ କଲା, ମୁଁ ସାଙ୍ଗେ ସାଙ୍ଗେ ମେଡିକାଲ ନେବି ତାଙ୍କୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମୋର ଅଛି, ସେଇଥିରେ ସାଙ୍ଗେ ସାଙ୍ଗେ ପୁରା ବଢିଆ ଟ୍ରିଟମେଣ୍ଟ କରି
ବିଜୁ ସ୍ୱାସ୍ଥ୍ୟ କାର୍ଡ?
ହଁ।
ଏଇଟା ପୁଣି କଣ?
ଏ ସାବିତ୍ରୀ,
ନା, ରୁହ, ମତେ ଛାଡୁନ, ମୁଁ ତାଙ୍କ ସହିତ ଡିଲ୍ କରୁଛି। ନା, ଆପଣ ଏଇଟା ଜାଣିନାହାନ୍ତି? ମହିଳାମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ। ସ୍ୱାମୀକୁ ନେଇଯିବି, ପୁରା ଏକ୍ସପେନ୍ସିଭ ଟ୍ରିଟମେଣ୍ଟ କରିବି ତାଙ୍କର।
ଏ ତମେ କାହିଁକି ଯମରାଜଙ୍କ ସହିତ ଚ୍ୟାଲେଞ୍ଜ ଦଉଛ? ମୁଁ ବୁଝିପାରୁନି ତମ କଥା।
ଏମିତି ତମକୁ ନେବେ ନିଅନ୍ତୁ, ମୁଁ ବା ଅଛି ତୁମ ଆଗରେ।
ତମେ କିଛି ବୁଝିପାରୁନ ବୋଧେ। ଏରେ ଆମ ଗାଁରେ ଯୋଉ ଭଳିଆ ପରିସ୍ଥିତି, ଏଠିକି ପରା ଏମିତି ଆସିବା କଷ୍ଟକର। ଆଉ ତମେ ମତେ କୋଉ ଟଲିରେ କି ଭାରରେ ବୋହେଇକି ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚି ପାରିଲେ ତ, ତାପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ସେ ଯୋଉ ଲାଇନରେ ସେଠି ଟ୍ରିଟମେଣ୍ଟ ହଉଛନ୍ତି ଲୋକ, ଯୋଉ ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍ତି, ତମେ ସେ ଯନ୍ତ୍ରଣା ଭୋଗିବା ଅପେକ୍ଷା ବରଂ ଯମରାଜ ମତେ ନେଇଯିବା ଭଲ।
ଯମପୁରକୁ ଯିବା ପାଇଁ ସତ୍ୟବାନ ରାଜି ହେଇଯାଇଛି। ହ୍ୟାଲୋ।
ଯମରାଜ, ଯମରାଜ, ମୋର ଗୋଟେ ଅନୁରୋଧ ଅଛି।
ଅନୁରୋଧ? ସାବିତ୍ରୀ ପୁଣି ଯମରାଜକୁ କରୁଛି ଅନୁରୋଧ। କଣ ଅନୁରୋଧ ଅଛି କୁହ।
ପ୍ରଭୁ, ମୁଁ ଗୋଟେ ପତିବ୍ରତା ନାରୀ। ମୋ ବ୍ରତ ଆଉ ନିଷ୍ଠାର କଣ କିଛି ମାନେ ନାହିଁ? ତାର କଣ କିଛି ମୂଲ୍ୟ ନାହିଁ?
ଅଛି, ନିଶ୍ଚିତ ଅଛି। ଯଦି କିଛି ମାଗିବାର ଅଛି ମାଗିପାର।
ମୋର ଗୋଟେ ବର ଦରକାର।
ମାଗ ସାବିତ୍ରୀ, କଣ ମାଗିବାର ଅଛି ମାଗ।
ଯମରାଜ, ମୁଁ ମମତା ଯୋଜନାର ସବୁ ସୁବିଧା ପାଇବାକୁ ଚାହେଁ।
ତଥାସ୍ତୁ ସାବିତ୍ରୀ, ତଥାସ୍ତୁ। ହେଲେ ତମର ତ ମୁଁ ବର ଦେଇ ସାରିଛି। ସତ୍ୟବାନ, ଆଉ କାହିଁ ଡେରି କଲ? ଏଥରକ ଚାଲ ଯମପୁରକୁ।
ରୁହନ୍ତୁ, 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 ରୁହନ୍ତୁ। କିଳାଟା ତ ଆପଣ କରିଦେଇଛନ୍ତି, ମତେ ପୁଣି ଟାଣିକି କୁଆଡ଼େ ନଉଛନ୍ତି?
କିଳା?
ଯମରାଜ।
କୋଉ କିଳା ମୁଁ କରିଛି?
ଇଏ ଯୋଉ ବର ମମତା ଯୋଜନାରେ ମାଗିଛି, ସେଟା ଆପଣ ଜାଣିଛନ୍ତି କଣ?
ଜାଣି ନାହିଁ।
ବୁଝା।
ହେ ଯମରାଜ, ଆପଣ ତ ମୋ ସ୍ୱାମୀଙ୍କୁ ମୋଠୁ ଦୂରେଇ ନଉଛନ୍ତି। ମାନେ ମୁଁ ମମତା ଯୋଜନାର ସୁବିଧା ପାଇବି କେମିତି?
ମାନେ?
ଇଏ ଖୋଲା କଥା ହଉଛି, ମୁଁ ବୁଝେଇ ଦଉଛି ଯମରାଜ। ଆମର ଏଠି ରାଜ୍ୟ ସରକାର କରିଛନ୍ତି ମମତା ଯୋଜନାରେ ମହିଳାଙ୍କୁ ଯୋଉ ଗର୍ଭବତୀ ହେଲା ପରେ 5000 ଟଙ୍କା ସେ ଦଉଛନ୍ତି। ମତେ ନେଇଗଲା ପରେ ଇଏ ମା ହବ କେମିତି? 5000 ଟଙ୍କା ପାଇବ କେମିତି?
କେଡ଼େ ବଡ଼ ଭୁଲ ମୁଁ କରିଦେଲି, କେଡ଼େ ବଡ଼ ଭୁଲ ମୁଁ କରିଦେଲି। ଏ ଯମରାଜ ଆଜି କେଡ଼େ ବଡ଼ ଭୁଲ କରିଦେଲା। ସତ୍ୟବାନକୁ ନବାରେ ଥିଲା। ହଉ, ତମ ମାନବ ମାନଙ୍କ ବୁଦ୍ଧିରେ ମୁଁ ପଶି ପାରିବିନି କି ଏ ଯୋଜନା ବୁଦ୍ଧିରେ ବି ଯମର ବୁଦ୍ଧି କାମ କରିବନି। ଠିକ ଅଛି ସାବିତ୍ରୀ, ତମ ବର ପାଇ ତମ ସ୍ୱାମୀକୁ ମୁଁ ଛାଡ଼ିକି ଯାଉଛି। ସତ୍ୟବାନ, ମୁଁ ଆସୁଛି, ଆର ବର୍ଷ ପୁଣି ଆସିବି।
ସାବି, ସାବି, ଆମ ରାଜ୍ୟ ସରକାରଙ୍କ ଯୋଜନା ଆଗରେ ଯମ ଚିତ୍ରଗୁପ୍ତର ପାଞ୍ଜି ବି ଫେଲ। ହେଲେ ଶୁଣ, ଆମେ ରାଜ୍ୟ ସରକାରଙ୍କୁ ଗୋଟେ କିଛି ମାଗିଦେଲେ ତ ସବୁ ତମ ମନସ୍କାମନା ପୂର୍ଣ୍ଣ ହେଇଯାନ୍ତା, ମୋ ମନସ୍କାମନା ପୂର୍ଣ୍ଣ ହେଇଯାନ୍ତା। ମୁଁ କ'ଣ ଭାବୁଛି ଜାଣିଛ?
କଣ?
ତମକୁ ଆଉ ଏତେ ଅପେକ୍ଷା କରିବାକୁ ପଡ଼ନ୍ତାନି। ଆମର ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ଯଦି ଏ ସାବିତ୍ରୀ ବ୍ରତ ଉପଲକ୍ଷେ ଗୋଟେ ସତ୍ୟବାନ ଯୋଜନା କରିଦିଅନ୍ତେ ପ୍ରଣୟନ, ତାହେଲେ ଆମେ ସବୁ ମାଗଣାରେ ସୁରଟ, ଗୁଜୁରାଟ ଆଉ ହାଇଦ୍ରାବାଦରୁ ଚଢ଼ି ଆସନ୍ତୁ ଟ୍ରେନ, ଆଉ ତମେ ଆମକୁ କରନ୍ତ ପୂଜନ।
ଖାଲି ତମ ମାନଙ୍କ ପାଇଁ ନୁହଁ, ଆମ ମାନଙ୍କ ପାଇଁ ବି ଗୋଟେ ଯୋଜନା କରିବା ଉଚିତ।
କଣ ପ୍ରିୟ?
ସାବିତ୍ରୀ ଯୋଜନା।
ଆଚ୍ଛା।
ଆମେ ମାନେ ସବୁ ସାବିତ୍ରୀ ମାନେ ସୁରଟ ଯାଆନ୍ତୁ ଆଉ ସେଇଠି ଆମ ଦାଦନ ସ୍ୱାମୀ ମାନଙ୍କୁ ପୂଜନ କରିକି ଆସନ୍ତୁ।
ଏ ପ୍ରିୟେ, ତମର ଯୋଉ ବୁଦ୍ଧି!
ତେବେ ସାବିତ୍ରୀ ଯୋଜନା କି ସତ୍ୟବାନ ଯୋଜନା, ସେ ଆଇନଟା ବା ସେ ଯୋଜନାଟା ପ୍ରଣୟନ ହେବ କି ନାହିଁ ସେଇଟା ତ ସମୟ କହିବ। କିନ୍ତୁ ଏବେ ପଚାରିବା ଆମର ପରଫର୍ମାନ୍ସ ବିଷୟରେ ଶ୍ରୀଯୁକ୍ତ ପତିଙ୍କୁ। ସାର୍, କ'ଣ କହିବେ?
ନିହାତି ଭାବରେ ଗୋଟେ ଭଲ ମେସେଜ ଦେଇଛନ୍ତି। ମୁଁ ଭାବୁଛି ସରକାର ଆକୁ ଭଲ ଭାବରେ ବୁଝିପାରିବେ ଓ ସାବିତ୍ରୀ ଯୋଜନା ଆଉ ସତ୍ୟବାନ ଯୋଜନା ଉପରେ ମଧ୍ୟ ସରକାର ଯଦି ଯୋଜନାମୟ ସରକାର ଯଦି ଇଏ କୁହାଯାଏ, ତାପରେ ଫୋକସ୍ କଲେ ଆହୁରି ଆମ ଯେଉଁ ଅଛନ୍ତି ଯେଉଁ ଯୁବପିଢ଼ିମାନେ, ସେ ଆଉ କିଛି କାମ କରିବେନି, ଏ ଓଡ଼ିଶାର ଆଉ ବିକାଶ ହେଇପାରିବନି ବୋଲି ଗୋଟେ ଭଲ ମେସେଜ ଦେଇଛନ୍ତି।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।
ଦର୍ଶକ ବନ୍ଧୁ, ବଡ଼ ବଡ଼ ଲୋକଙ୍କୁ ଭେଟିବା ପାଇଁ ଦରବାନ ମାନେ ଯୋଗସୂତ୍ର ଭଳି କାମ କରନ୍ତି, ଆଉ ମନ୍ତ୍ରୀମାନଙ୍କୁ ଭେଟିବା ପାଇଁ ଦରବାନଙ୍କର ଠିକ୍ ସେଇ କାମ। ଏବେ କ'ଣ ହେଇଛି, ଜଣେ ମନ୍ତ୍ରୀଙ୍କୁ ଭେଟିବା ପାଇଁ ଜଣେ ସାଧାରଣ ଜନତା ଆସି ପହଞ୍ଚି ଯାଇଛନ୍ତି। କ'ଣ ଗୋଟେ କଥାବାର୍ତ୍ତା ଅଛି ବୋଧେ। ଭେଟି ଯାଇଛନ୍ତି କାହାକୁ? ଦରବାନକୁ।
ତାହେଲେ ଚାଲନ୍ତୁ ଜାଣିବା କ'ଣ ରହିଛି ଏକ୍ଜାକ୍ଟ ଷ୍ଟୋରିଟା, ଆଉ ସେ ଦରୱାନ ସେ ସାଧାରଣ ଜନତାଙ୍କୁ ମନ୍ତ୍ରୀଙ୍କୁ ଭେଟିବାକୁ ଦଉଛନ୍ତି ନା ନାହିଁ। ପ୍ଲିଜ୍ welcome ଦରୱାନ ଭୂମିକାରେ ସଚିକାନ୍ତ ଏବଂ ସାଧାରଣ ଜନତା ଭୂମିକାରେ Ajay. Please welcome them on the stage.
ମନ୍ତ୍ରୀ ଥିଲାବେଳେ ଡ୍ୟୁଟି କରିବାକୁ ତାଙ୍କ ପାଖରେ ଗୋଟେ ଖାସ୍ ଲାଗୁଥିଲା। ଏବେ ମନ୍ତ୍ରୀ ଚାଲିଗଲା ପରେ ଆଉ ସେ ଡ୍ୟୁଟି କରିବାର ଚାର୍ମ ନାହିଁ। ଆଉ କ'ଣ ସେ ଲୋକ ଆସିବେ ନା ଦକ୍ଷିଣା ଦେବେ? ନା ନା, କେତେ ଲୋକଙ୍କଠୁ କେତେ ପଇସା ମୁଁ ଉଠେଇଛି। ଆଠଗଡ଼ ହରି 35,000 ଟଙ୍କା ଭାଇର ଟ୍ରାନ୍ସଫର ପାଇଁ ଦେଇଥିଲା। ସାଲେପୁର ରାକେଶ 55,000 ଟଙ୍କା, ବିନୋଦ ବିହାରୀ 65,000, ଆଉ କିଏ ରହିଲା ସତ୍ୟବାଦୀ ପ୍ରସନ୍ନ 75,000। ଏମିତି ଏମିତି ମୁଁ ତ ଦୁନିଆ ଲୋକଙ୍କଠୁ କାମ କରିଦେବି ବୋଲି କହିକି ପଇସା ଉଠେଇଛି। ଆଉ ଯଦି ଲୋକଙ୍କର କାମ ନହେଲା ତାହେଲେ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଯେତେ ଚୁଟି ଅଛି ସବୁ ଉପାଡ଼ି ଦେବେ। କ'ଣ କରିବି ମୁଁ କିଛି ବୁଝିପାରୁନି।
କେତେ ଆଉ ମନ୍ତ୍ରୀଙ୍କ ପାଖକୁ ଦୌଡ଼ିବି, ଦୌଡ଼ି ଦୌଡ଼ି ଚପଲ ଘୋରି ହେଇଗଲାଣି।
ଏ ଇଏ କ'ଣ ପଇସା ମାଗିବାକୁ ଆଇଛି ନା କ'ଣ?
କାମ କେତେ ବାଟ ଗଲା ସେ ମା ଗଙ୍ଗେଇକୁ ଜଣା। ଦେଖିବା, ଆସିଛେ ମାନେ ଟିକେ ମନ୍ତ୍ରୀଙ୍କ ସାଙ୍ଗରେ ଦେଖା ହେଇଯିବା, ଟିକେ କାମ ଦାମ ବିଷୟରେ ବୁଝାବୁଝି।
ଓ 5.5 ଫୁଟ ହାଇଟ୍ର ମଣିଷଟା ଏଠି ଛିଡ଼ା ହେଇଛି, ତମକୁ କ'ଣ ଦେଖାଯାଉନି ନା କ'ଣ? କ'ଣ ଧକ୍କା ମାରୁଛ? କୁଆଡ଼େ ଆଇଛ? କୁଆଡ଼େ କୁଆଡ଼େ?
ମନ୍ତ୍ରୀଙ୍କୁ ଟିକେ ଦେଖା କରିବାକୁ ଆସିଥିଲି ମ।
ଇସ୍, କ'ଣ କଲୁରେ ଚଣ୍ଡାଳ, ଆଉ 2 ଦିନ ପୂର୍ବରୁ ହେଲେ ଆଇଥାନ୍ତୁ। ହେ, ମନ୍ତ୍ରୀ ଆଉ ନାହାନ୍ତି।
ମନ୍ତ୍ରୀ ନାହାନ୍ତି ମାନେ କ'ଣ? ମନ୍ତ୍ରୀ କୁଆଡ଼େ ଗସ୍ତରେ ଯାଇଛନ୍ତି?
ଆଉ ଆରେ ମନ୍ତ୍ରୀ ଥିଲେ ସିନା ଗସ୍ତରେ ଯାଇଥାନ୍ତେ, ମନ୍ତ୍ରୀ ଆଉ ନାହାନ୍ତି।
କ'ଣ କହିଲ? ମନ୍ତ୍ରୀ ଆଉ ନାହାନ୍ତି? ମନ୍ତ୍ରୀ ଆଉ ନାହାନ୍ତି? ମନ୍ତ୍ରୀ ଆଉ ନାହାନ୍ତି? ହେ ଭଗବାନ, ତମେ କଣ କଲ? ଏ ମନ୍ତ୍ରୀ ଚାଲିଗଲେ, ମୁଁ ଏବେ କଣ କରିବି? ହେ ପ୍ରଭୁ, ମୁଁ ଭାସିଗଲି, ମୁଁ ବୁଡ଼ିଗଲି, ମୁଁ ବର୍ବାଦ ହେଇଗଲି, ମୋ ସଂସାର ଉଜୁଡ଼ିଗଲା, ମୁଁ ଏବେ ପ୍ରଭୁ ତମେ କଣ କଲ? ମନ୍ତ୍ରୀକୁ ନେଇଗଲ।
ମନ୍ତ୍ରୀ ଚାଲିଗଲେ ମାନେ ତମେ କଣ ଯେ ବୁଝିଲ? କଣ ଛାତି ପଠେଇ ଚିତ୍କାର କରୁଛ? ଏରେ ମନ୍ତ୍ରୀ ଚାଲିଗଲେ ମାନେ ମନ୍ତ୍ରୀଙ୍କର ପଦ ଚାଲିଗଲା।
ଓହୋ, ତା ମାନେ ମନ୍ତ୍ରୀ ଅଛନ୍ତି, ତାଙ୍କ ପଦ ଚାଲିଗଲା?
ହଁ।
ତେରିକି ମୁଁ କେତେ କଣ ମନେ ମନେ ଭାବି ଯାଇଥିଲି।
ତମେ କାହିଁ ଏତେ କଥା ଭାବୁଛ? ମୁଁ ତମକୁ ସେତେବେଳଠୁ ବୁଝେଇବାକୁ ଚେଷ୍ଟା କରୁଛି କିରେ, ଯାହାର ପାୱାର ନାହିଁ ତା ପାଖକୁ ଆଇଲେ ଆଉ କଣ କାମ ହବ? ତମେ ତ କିଛି ବୁଝିବାର ନାହିଁ। ଆଉ
ହେ ଭଗବାନ, ତମେ କଣ କଲ?
କଣ ଭଗବାନ କଲେ?
ଏ ମଣିଷ ଅଛି କାହିଁକି ପାୱାର ନେଲ? ଏ ତାଙ୍କ ପାୱାର ଚାଲିଗଲା ମାନେ ମୋ କପାଳ ଫାଟିଗଲା ବୋଲିଆ ଜାଣ। ମୁଁ ଏବେ କଣ କରିବି ପ୍ରଭୁ? ତମେ ଏମିତି କେମିତି କଲ ପ୍ରଭୁ? ଦୁଃସମ୍ବାଦ ଶୁଣେଇଲ।
ମୁଁ ଦେଖୁଛି ମନ୍ତ୍ରୀଙ୍କ ମନ୍ତ୍ରୀ ପଦ ଯାଇକି ସେ ଯେତିକି ବ୍ୟସ୍ତ ନଥିବେ, ଆଉ ତମେ ତାଠୁ ବେଶୀ ମର୍ମାହତ ଭଳିଆ ଆଉଛ।
ଭାଇ, କଣ କହିବି ସେ କଥା।
କଣ?
ମନ୍ତ୍ରୀଙ୍କ ସାଙ୍ଗରେ ଟିକେ ଭଲ ରିଲେସନ ଥିଲା, କୋଅପରେସନ ଥିଲା, କନଭରସେସନ ଥିଲା। ମନ୍ତ୍ରୀ ମତେ ପ୍ରତିଶ୍ରୁତି ଦେଇଥିଲେ, ଜାଣିଲ, ଗୋଟେ ଲମ୍ବା ୱାର୍କ ଅର୍ଡରଟେ ଦେବେ ବୋଲି କହିଥିଲେ, ସେଥିପାଇଁ ପ୍ରୋସେସିଂ ଚାଲିଥିଲା। ମୁଁ ବି ସେଇ ହିସାବରେ ବୋପା ସମ୍ପତ୍ତି ବନ୍ଧା ପକେଇ, ମାଇକିନିଆର ସୁନା ବିକା ଭଙ୍ଗା କରି ପଇସା ଏକାଠି କଲି। ମୁଁ ଯୁଆଡେ ଯେମିତି ଅର୍ଡର ଦେବା କଥା ଦେଇକିରି ସବୁ ଜିନିଷ ଯୋଗେଇକି ରଖିଛି, ଦେଖିଲା ବେଳକୁ ମନ୍ତ୍ରୀ ପଦ ଚାଲିଗଲା। ପ୍ରଭୁ, ତମେ କଣ କଲ?
ଆରେ ଭଗବାନ କଣ କଲେ? ତୁ କାଇଁ ଭଗବାନଙ୍କୁ ଏତେ ନିନ୍ଦୁଛୁ କହିଲୁ? କିରେ ସାରେ ପରା ନିଜେ ନିଜ ତରଫରୁ ଇସ୍ତଫା ଦେଇଛନ୍ତି, ଆଉ ଭଗବାନଙ୍କର କଣ ଦୋଷ ଅଛି?
ସାରେ ତାହେଲେ ନିଜେ ନିଜେ ଏମିତି କରେଇଛି?
ଆଉ
ଏ ସାରେ ତମେ କଣ କଲ? ଏ କାହିଁକି ଏମିତି କଲ? ତମକୁ କଣ ମନ୍ତ୍ରୀ ପଦ ପିତା ଲାଗୁଥିଲା ଯେ ନିଜେ ନିଜେ ଇସ୍ତଫା ଦେଇଦେଲ? ଏ ସାରେ ତମେ କଣ କଲ? ହାତର ଶୌଳ ଗାତରେ ପୁରେଇ ଦେଇକି ବସିଲ।
ଏଇ ଗୋଟା ବେକାରିଆ ଲୋକଟା, ରଡି କରି କରି ତ ପାଟିଟା ସେଇ ହେଲାଣି। ଆରେ କଣ ତୁ ଖାଲି ସାରେ କଣ କଲ, ସାରେ କଣ କଲ? କିରେ ରାଜନୀତିରେ ଏମିତି ଉତ୍ଥାନ ପତନ ଅଛି, ମନ୍ତ୍ରୀ ପଦ ଆସିବ, ମନ୍ତ୍ରୀ ପଦ ଯିବ। ସାରେ ଏଥିରେ କଣ କରିବେ? ସାର୍ କଣ ଜାଣି ଜାଣିକି କରିଛନ୍ତି?
ନାଇଁ, ମୋ କହିବା କଥା ଭାଇ, ସାରେ ମନ୍ତ୍ରୀ ଥିଲେ ବୋଲି ତାଙ୍କ ନାଁରେ ଫଳକ ବନିଆ ସରିଛି, ସେ ଫଳକ ଏବେ କୋଉଠି ମରା ହବ? ସାରେ ତମେ ଏମିତି କାହିଁକି?
ଓହୋ, ଏରା ଫଳକ ତମେ ଚେଞ୍ଜ କରିବ ନା ଆଉ ମନ୍ତ୍ରୀକି ଦୋଷ ଦବ କହିଲ? ଆପଣ ଅଜବ ଲୋକ ମୁଁ ଦେଖୁଛି।
ନାଇଁ ଭାଇ, ମୋ କହିବା କଥା, ମନ୍ତ୍ରୀ ଥିଲାବେଳେ ସେ କେତେ କଣ ନ କରୁଥିଲେ, କେତେ କୁଆଡେ ଆଜି କାଲି ଏମିତି ଡେଲି ଗସ୍ତ କରୁଥିଲେ, ଏ ଶିଳାନ୍ୟାସ କରୁଥିଲେ, ଏ ଲୋକାର୍ପଣ କରୁଥିଲେ, ଏ ରେବନ ଫିତା କାଟୁଥିଲେ। ହେଲେ ଆଉ କଣ ସେମିତି କିଛି କରିବେ? ମନ୍ତ୍ରୀ ପଦ ଗଲା ପରେ ସାରେ କଣ ବସିକି ଘରେ ମାଛି ମାରିବେ? ଏ ସାରେ, ତମେ କଣ କଲ?
ବଡ ଇଏ ଲୋକ ଗୋଟେ। ଏରେ ସାରେ ମନ୍ତ୍ରୀ ଥିଲା ବେଳେ ସନ୍ଧ୍ୟାବେଳେ ଖଣ୍ଡି ହିନ୍ଦୀ ଭାଷଣ ଦଉଥିଲେ, ଦେଖିଲା ବେଳକୁ ସକାଳକୁ କାମ ଓଲଟା ହଉଥିଲା। ସେମିତି ମନ୍ତ୍ରୀ ପଦ ରହିକି କଣ ଲାଭ ମତେ କହିଲ? ସାର୍ ସେଇଥିପାଇଁ ନିଜ ତରଫରୁ ସ୍ୱତଃ ଇସ୍ତଫା ଦେଇଦେଲେ, ବର୍ତ୍ତମାନ ସଂଗଠନ ପାଇଁ କାମ କରିବେ, ଅସୁବିଧା କଣ?
ସାରେ କଣ ଆଗରୁ ସଂଗଠନ ପାଇଁ କାମ କରିନଥିଲେ, ମନକୁ ମନ୍ତ୍ରୀ ହେଇଗଲେ? ଇଏ ସଂଗଠନଟା କଣ ମନ୍ତ୍ରୀ ପଦଠୁ ଆହୁରି ବଡ? ସେଥିପାଇଁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇକି ଇଏ ସଂଗଠନ କାମ କରିବେ। ଏ ସାରେ, ତମେ କଣ କଲ?
ଓହୋ ଭାଇ, ଭାଇ, ଇଏ ବଡ ଚୋପା ଛଡିଆ ଲୋକଟା। ଭାଇ, ତମେ ଗଲ, ତମେ ଗଲ ଗଲ। ଦୁନିଆ ଲୋକ ଅଛନ୍ତି, ଆସିକି ଦେଖାବେ। ତମେ ଗୋଟେ ଅଯଥା ସମୟ ବର୍ବାଦ କରୁଛ।
ଇଏ ଭାଇ, ଇଏ ସାରଙ୍କର ମନ୍ତ୍ରୀ ପଦ ତ ଗଲା ଗଲା, ଏ ତେମେ ଏବେ କିଛି ଆଇଡିଆ ଦିଅ ଭାଇ, ଏ ନହେଲେ ମୋ ସଂସାର ଭାସିଯିବ। ମୁଁ ଘରକୁ କଣ ଯିବି ଭାଇ? ମୋ ସ୍ତ୍ରୀ ମତେ ଘରେ ପୁରେଇବନି। ମୁଁ ଘରକୁ ଯିବିନି, ମୁଁ ସିଧାସଳଖ ବଡ ଦାଣ୍ଡକୁ ଯିବି। ସାରେ, ତମେ କଣ
ଓହୋ, ଆରେ ଭାଇ, ମୋ ଭାଇଟା ପରା, ଭାଇ।
ଏ କାହିଁ ମନ୍ତ୍ରୀ ପଦ ଛାଡୁଥିଲ?
ଆରେ ଭାଇ, ମୋ ଭାଇଟା ପରା, ତୁ ଏମିତି ହନି। ଆଚ୍ଛା, ମୁଁ ତତେ ସାହାଯ୍ୟ କରିବି, ଗୋଟେ ଜିନିଷ ମତେ କହିଲୁ।
କଣ?
ତୋର ଯୋଉ ଫାଇଲଟା ପ୍ରୋସେସିଂ ହେଇଥିଲା, କେତେ ବାଟ କଣ ଯାଇଥିଲା, ତା ବିଷୟରେ ତୋର କଣ କିଛି ଧାରଣା ଅଛି?
ଜାଣିନି କେମିତି ପଇସା ପତ୍ର ଖର୍ଚ୍ଚ କରିକି ଫାଇଲ ମୁଭ୍ କରୁଛି, ମୁଁ କଣ ଜାଣୁନି? ସବୁ ଜାଣୁଛି।
କଣ କେତେ ବାଟ ଯାଇଛି ମତେ ଟିକେ କହିଲୁ।
ଭାଇ, ଡକୁମେଣ୍ଟ ସବମିଟ ହେଇ ସାରିଥିଲା। ଅଡିଟ ହେଇ ସାରିଥିଲା, ଏଗ୍ରିମେଣ୍ଟଟା ସାଇନ ହେଲା ବେଳକୁ ମନ୍ତ୍ରୀ ପଦ ଚାଲିଗଲା। ସାରେ, ତମେ କଣ କଲ?
ଓହୋ, ଆରେ ଅଧୈର୍ଯ୍ୟ ହନି। ଇଏ ଶୁଣୁ, ମୋବାଇଲ ଆଣିଛୁ?
ହଁ।
କାର୍ଡ କାର୍ଡ।
ଆଣିଛି, ଆଣିଛି।
ଗୁଗଲ ଖୋଲ।
ହଁ, ଖୋଲିଲି।
ଖୋଲ, ମାରେ ଡାଲି.com।
ଡାଲି.com।
ହଁ।
D
A L I
I ଡାଲି ଡଟ୍ COM।
ହଁ। ମାର, ଏଣ୍ଟର କର।
ହଁ, ଲୋକେସନ ସେଭ କଲି ଆଉ।
ହଁ, ସେଇଠି ତ ତୋ ଫାଇଲ ପେଣ୍ଡିଂ ଅଛି, ଆଉ ସେଇଠିକି ପଳେଇବୁ, ସେଇଠି ତ କାମ ହେଇଯିବ। ମୋ ଭାଇ ପା, ତୁ ମତେ ଆଉ ଡିଷ୍ଟର୍ବ।
ଭାଇ, ଇଏ ସେଠିକି ଗଲା ବେଳକୁ ଯଦି ତାଙ୍କ ମନ୍ତ୍ରୀ ପଦ ନଥବ?
ତାହେଲେ ଦୁନିଆରେ କିଛି ବି ପରମାନେଣ୍ଟ ନୁହେଁ, ମନ୍ତ୍ରୀ ପଦ ବି ନୁହେଁ। କିନ୍ତୁ ଯଦି ସେଇଟା ଆମ ନେତାମାନେ ଜାଣିଯାଆନ୍ତେ, ତାହେଲେ ହୁଏତ ଯେତେବେଳେ ସାଧାରଣ ଜନତାମାନେ ଟିକେ ଦେଖା କରିବାକୁ ଯାଆନ୍ତେ, ସେମାନେ ଦେଖା ନିଶ୍ଚୟ କରନ୍ତେ। ତାହେଲେ ପତି ସାର୍, କ'ଣ କହିବେ ପରଫର୍ମାନ୍ସ ବିଷୟରେ?
ଦେଖନ୍ତୁ, ସଚିକାନ୍ତ ବାବୁ, ଅଜୟ ବାବୁ ଯେଉଁ ପ୍ରକାର ଅଭିନୟ କଲେ, ଆଜିର ଯେଉଁ ମନ୍ତ୍ରିମଣ୍ଡଳ ଯେଉଁ ଇସ୍ତଫା ନୈତିକ ଦୃଷ୍ଟିରୁ ହୋଇଥାଉ ବା ନିଜ ସ୍ୱତଃପ୍ରବୃତ୍ତ ଭାବରେ ହେଉ ବା କାହା ପ୍ରେସରରେ ହେଉ ବା ରାତିରେ ମନ୍ତ୍ରୀପଦ ଅଛି, ସକାଳେ ମନ୍ତ୍ରୀପଦ ଆଉ ନାହିଁ, ମନ୍ତ୍ରୀପଦ ସ୍ଥାୟୀ ନୁହେଁ। ସାଧାରଣ ଜନତାଙ୍କୁ ଆମେ କେମିତି ଭଲ ଭାବରେ, କେମିତି ସୁବିଧା ଭାବରେ ଆମେ କେମିତି ଶାସନ ଦେବୁ ଏବଂ ତାଙ୍କୁ କେମିତି ସହଯୋଗ କରିବୁ, ଏକଥା ବୁଝିବା ଦରକାର।
ତେବେ ଦର୍ଶକ ବନ୍ଧୁ, ଦିଟା ପରଫର୍ମାନ୍ସ ସରିଯାଇଛି, ଆହୁରି ତିନିଟା କଡ଼କ ପରଫର୍ମାନ୍ସ ବାକି ଅଛି। ଯିବା ଯିବା, ନିହାତି ଦେଖିବା ବାପ ପୁଅଙ୍କ ଭିତରେ ଏବେ କ'ଣ ଗୋଟେ କଥାବାର୍ତ୍ତା ଅଛି ଆଉ କ'ଣ କଥା ହେଉଛି ସେ ବିଷୟରେ ବି ଜାଣିବା। କିନ୍ତୁ ତା ପୂର୍ବରୁ ଏବେ ସମୟ ହେଇଯାଇଛି Arundhati Jewellers presents The Great Odisha Political Circusରେ ଗୋଟେ ଛୋଟ break. See you after the break.
Great Odisha Political Circus, Great Odisha Political Circus.
ଏବେ ମଞ୍ଚ ଉପରକୁ ଡାକିବା ବାପ ପୁଅଙ୍କୁ। ବାପା ଭୂମିକାରେ ଆସୁଛନ୍ତି ବୋଲଗଡ଼ା ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି ଆଉ ପୁଅ ଭୂମିକାରେ ଡାଙ୍ଗ ଦୀପ୍ତି। Welcome them on the stage.
ଯାହାହେଲେ ମୁଁ ଏରିଆର ଗୋଟେ ସରପଞ୍ଚ, ଗୋଟିଏ ବୋଲି ମୋର ପୁଅ, ଭେଣ୍ଡା ପିଲା, ମୁଣ୍ଡକୁ ହାତ ପାଇଗଲାଣି। କାହିଁକି ପର କୁଣ୍ଡରେ ମୁଣ୍ଡ ପୁରେଇବ? ହାତକୁ ଦି ହାତ କରିଦେଲେ ଯିବ। ତା ବୋଉର ମୋର ଆମେ କଥାବାର୍ତ୍ତା ହଉଥିଲୁ, କ'ଣ ମିଳିବ? ଭଲ ବୋହୂଟିଏ ଦେଖିକି ଘରକୁ ଆଣିଲେ କାମ ଶେଷ। କେମିତିଆ ବୋହୂ ଆଣିବି? ବୋହୂ ଏମିତି ଆଣିବି ଲୋ, ସିଏ ହେଇଥବ ରୂପବତୀ। ବୋହୂ ଏମିତି ଆଣିବି ଲୋ, ସିଏ ହେଇଥବ ରୂପବତୀ। ଘର ଦ୍ୱାର ମୋର ପୂର୍ଣ୍ଣ କରିଦବ, ଆଣିବ ଏତେ ସମ୍ପତ୍ତି। ବୋହୂ ଏମିତି ଆଣିବି ଲୋ, ହେଇଥବ ରୂପବତୀ। ବୋହୂ ଏମିତି ଆଣିବି ଲୋ, ସିଏ ହେଇଥବ ରୂପବତୀ।
ବହୁ ବାଛି ମୁଁ ସାରିଛି ଲୋ, ବ୍ୟସ୍ତ ହୁଅ ନାହିଁ ବାପା। ବହୁ ବାଛି ମୁଁ ସାରିଛି ଲୋ, ବ୍ୟସ୍ତ ହୁଅ ନାହିଁ ବାପା। ରୂପରେ ଗୁଣରେ ଖୁଣିବାର ନାହିଁ, ସତେ ମଲି ହେନା ଚମ୍ପା। ଏମିତି ବୋହୁ ମୁଁ ବାଛିଛି, ତାର ଚିତ୍ର ଚାରୁପଟ୍ୟ, ହରିଣୀ ଚାହାଣୀ, ଗଜ ଗାମିନୀ ଚାଲି, କଥା କହିଲେ ଝରି ପଡୁଥିବ ମଧୁ।
ଏ ପୁଅ, ପାପୁଲି ଲଗେଇକି ମହୁ ଚାଟେ ରେ ବାପା, ମହୁ ଚାଟେ। ବଦମାସ କୋଉଠିକାର, କୁଳାଙ୍ଗାର, ପଦାର୍ଥ। ଆରେ ମୁଁ ହଉଛି ଏରିଆର ସରପଞ୍ଚ, ପାଞ୍ଚ ଲୋକ ମତେ ପଚାରିକି ସବୁ କରୁଛନ୍ତି। ଗୋଟେ ବୋଲି ପୁଅ, ତୁ ମତେ ପଚାରିଲୁନୁ, ଉଚ୍ଚାରିଲୁନୁ କି ବିଚାରିଲୁନୁ।
ତମେ କଣ ଚାହୁଁଛ କଣ ବାପା? କୋଉ ଭଳିଆ ବୋହୂ ଚାହୁଁଛ କହିଲ? ତମକୁ କଣ ମିଳିବ ବୋଲି ସେଇଟା ଭାବୁଛ କି?
ହେ?
ସେୟା ଭାବୁଛ କି? ତମକୁ ଏମିତି ମିଳିବ।
କଣ?
ବୋହୂଟିଏ ଆସିଲେ ସକାଳୁ ସକାଳୁ ଗାଧେଇକି ଓଢ଼ଣୀ ଟାଣି ଚଉରା ମୂଳରେ ପାଣି ଦବ, ତମ ପାଇଁ ଜଳଖିଆ ବାଢି ଦଉଥିବ, ଆଉ ତମେ ଗରମ ଗରମ ଚା ନେଇକି ତମ ହାତରେ ଧରେଇ ଦଉଥିବ। କୋଉ ଭଳିଆ ମଜା କହିଲେ ବାପା।
4 ମାସ ହେଲା ସତେ ମୁଁ ଚା ପିଇନି। ଆଉ ମୁଁ ଚାହୁଁଛି ଏମିତି ବୋହୁ, କାଳି ହଉ ସେ କୋତରି ହଉ, ଘର ମୋର ପୁରୀ ଯାଉ, ସେଇ ଝିଅ ହଉ ମୋ ଘର ବୋହୂ, ସେଇ ଝିଅ ହଉ ମୋ ଘର ବୋହୂ।
ଚୁପ୍ କର ବାପା। ତମ ଗୋଟେ ଏଡ଼େ ବଡ଼ ପଞ୍ଚାୟତର ଏଡ଼େ ବଡ଼ ସରପଞ୍ଚ, ତମେ ଗୋଟେ ଭଲ ବୋହୂଟେ ନ ଚାହିଁ ଧନ ସମ୍ପତ୍ତି ଚାହୁଁଛ, ତମକୁ ଖରାପ ଲାଗୁନି ବାପା? ତମକୁ ଖରାପ ଲାଗୁନି?
କଣ?
ଖରାପ ଲାଗୁନି ତମକୁ?
ସରପଞ୍ଚ ହେଇକି ମତେ ଖରାପ ଲାଗିବ? ଆରେ କେନ୍ଦ୍ରାପଡ଼ା ବେହେରା ବାବୁ ତାଙ୍କ ବୋହୂ ତା ନାଁରେ ଅଭିଯୋଗ କଲେ, ତାଙ୍କୁ ଖରାପ ଲାଗିଲାନି, ସରପଞ୍ଚ ହିସାବରେ ମତେ ଖରାପ ଲାଗିଲା।
ମିଛ ମିଛ ବାପା, ସବୁ ମିଛ। ସିଏ କଣ କହିଛନ୍ତି?
ଚୋପା।
ସେ କହିଲେ ମୁଁ ବୋହୂକୁ କୌଣସି ଯୌତୁକ ନିର୍ଯାତନା ଦେଇନି, ଖାଲି ପରମ୍ପରା ଭାବରେ ଗୋଟେ ବେଡସିଟ୍ ଆଣିବାକୁ କହିଥିଲି। ତମର କେତେ ଖଣ୍ଡ ବେଡସିଟ୍ ଦରକାର କହୁନ ବାପା, ମୁଁ ବୋହୂକୁ କହିଦେବି, ସୋନାଲିକି କହିଦେବି, ତମ ପାଇଁ 7-8 ପିସ୍ ବେଡସିଟ୍ ନେଇକି ଆସିବ।
ବେଡସିଟ୍?
ହଁ।
ଦାମିକା ଜିନିଷଟା କହିଦେଲା। ଆଉ ସତେ ତାକୁ କାଟିକି ମୁଁ ନୁଙ୍ଗି କରିକି ପିନ୍ଧିବି କିରେ? ଆମର କଣ ଟେଣ୍ଟ ହାଉସ ଅଛି ଯେ ଆମେ ଗୋଟେ ଟାଣିବୁ?
ଟେଣ୍ଟ ହାଉସ?
ଆଉ କଣ?
ତମେ ବାପା ଜାଣିଲ, ଯୋଉ ଭଳିଆ ଟେଣ୍ଟ ହାଉସ କର କି ଟେଣ୍ଡର ପକାଅ, ଯୋଉ ଭଳିଆ ଲୋଭ କଲନି ନା, ମୁଁ ମୋ ସୋନାଲିକି ଆଉ ପାଇପାରିବିନି, ମୁଁ ମୋ ଜୀବନ ସାଥୀକି ହରେଇବି।
ଜୀବନ ସାଥୀ କି ହରେଇବି? ମୂଲ୍ୟବାନ ଜିନିଷ ମୁଁ ହରଉଛି, ମତେ କେତେ ବାଧୁଥିବ ରେ। ଗୋଟେ ବୋଲି ପୁଅ, ଆଗକୁ ନାହିଁ କି ପଛକୁ ନାହିଁ।
ତମେ ଯୌତୁକ ଚାହୁଁଛ, କଣ ଯୌତୁକ ଚାହୁଁଛ କହିଲ?
ହେଟା କାହିଁ କହୁଛୁ? ସେ ଶବ୍ଦ ଉଠେଇବୁନୁ। ଆମେ ଦି ପ୍ରାଣୀ ବସିକି ଯାହାଟା ଚିଠା କରିଥିଲୁ, ଏଇ ନେ ବାପା, ମନ ଦେଇକିରି ପଢ। ଏଇଟା ପୂରଣ ହେଇସାରିଲା ପରେ ସଂସାର ଗଢ।
ଆଁ? ଧର, ତମ ଏ ଲମ୍ବା ଚିଠା ପଢିବା ସରିବନି କି ମୁଁ ସଂସାର କରିପାରିବିନି, ମୋର ହେଇପାରିବ ନାହିଁ ଯାହା ଭାବୁଛି ମୁଁ।
ଏଟା ବେକାରିଆ ପିଲାଟା।
କଣ ଲେଖିଛ?
ବେକାରିଆ ପିଲାଟା।
ଜଣେ ଆଣିପାରିବ? ଦେଖିଲ କଣ?
କଣଟା ଲେଖା ହେଇଛି?
କଣ ଲେଖିଛ? ଦେଖିଲ।
ଆରେ କଣଟା ଲେଖା ହେଇଛି ମତେ କହୁନୁ କିରେ?
ଦେଖ।
ଏପଟେ ସେପଟେ କଣ ପଦ ଦି ପଦ ଲେଖା ହେଇଛି? ଲେଖା ହେଇଛି 5 କୋଟି ଟଙ୍କା, 5 କିଲୋ ସୁନା, ତ 5 କୁଇଣ୍ଟାଲ ଲେଖିନି। ଆଉ ସୁନା ହାର, ଗୋଟେ କାର, ଆଉ ଟିଭି, ଫ୍ରିଜ, ଗଡରେଜ, ୱାସିଂ ମେସିନ, ଏରା ତ ମାମୁଲି କଥା, ସମସ୍ତେ ଦଉଛନ୍ତି।
ମୁଣ୍ଡ ଖରାପ କରନି ବାପା, ମୁଣ୍ଡ ଖରାପ କରନି ହେଲା, ଜମା ହେଇପାରିବ ନାହିଁ।
ତୋ ମୁଣ୍ଡ ଖରାପ ହେଇଯାଉଛି?
ହଁ।
ହରେ, ପାଞ୍ଚ ଖଣ୍ଡ ପଞ୍ଚାୟତରେ ମୁଁ ହଉଛି ଏକ ନମ୍ବର ସରପଞ୍ଚ। ମୋ ବୋହୂଟା ମୋ ଘରକୁ ଖାଲି ହାତରେ ଆସିବ, ମୁଁ ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବି?
ଗୋଟେ ମହାନ କାମ କରୁଛ ତ ମୁଣ୍ଡ ଟେକି ବାଟ ଚାଲିପାରିବନି। ଶୁଣ ବାପା, ସାବଧାନ ହେଇଯାଅ।
ହଁ?
ଏଇ ଦବା ନବା ପାଇଁ ବଲାଙ୍ଗୀରର ରାଜ ପରିବାର ଘାଣ୍ଟି ହଉଛନ୍ତି। ଆଉ ବସ୍ତା ମହାନ୍ତି, ହଁ, ମନେ ପଡୁଛି ତ? ଏ ଦବା ନବା ପାଇଁ ତାଙ୍କ ମନ୍ତ୍ରୀ ପଦ ହରେଇ ବସିଲେ। ତମେ ସାବଧାନ ସାବଧାନ ହେଇଯାଅ ବାପା। କହିଲେ କଣ ନା ଯୌତୁକ ନେବି, ନହେଲେ ବୋହୂକୁ ଘରକୁ ପୁରେଇ ଦେବିନି, ଆଉ ଘରେ ବାହାରେ ବସିବ ବୋହୂ।
ତୋ କଥାରେ ମୁଁ ଚାଲିବି ଆଉ?
ନା।
ଆରେ ତୁ ମତେ ଉପଦେଶ ଦଉଛୁ ନା ଥ୍ରେଟନିଂ ଦଉଛୁ? ଆଁ? ତାକୁ ବୋହୂ କରିକି ଆଣିବି, ମୁଁ କଣ ଦାଣ୍ଡରେ ବସିବି? କେଡ଼େ ବେକାରିଆ ପିଲାଟା କିରେ ତୁ, ତୁ କେଡ଼େ ବେକାରିଆ ପିଲାଟା। ଆରେ ବୋପାର ତୁ ଗୋଟେ ବୋଲି ପୁଅଟି, ତୁ ବୋପାର ଚିନ୍ତାଧାରା ସାଙ୍ଗରେ ଆଜି ଯାଇକି ମେଳେଇ ପାଇଲୁନୁ।
ତମେ ମୋ ଚିନ୍ତାଧାରାକୁ ମିଳେଇ ପାରୁଛ?
କଣ ତୁ କରିଛୁ?
କେତେ ଆଶା କରିଛି ଜାଣିଛ ବାପା?
ଗୋଡ଼ା।
ସୋନାଲି କି କଥା ଦେଇଥିଲି ବୋହୂ ସଜେଇକି ଆମ ଘର ଏରୁଣ୍ଡି ଦେଇ ଆଣିବି, ସବୁ ଆଶା ମୋର ଭାଙ୍ଗି ଦଉଛ।
ରକ୍ତ ଏରୁଣ୍ଡି ଶାବଳ ପୁରେଇକି ସେ ଏରୁଣ୍ଡିକି ଟାଣି ଦେବି, ଏରୁଣ୍ଡି ଠବ ଯେ ଡେଇଁଚା।
ବାପା ନା ତମେ ଚୋପା, କଣ ତମେ ଜାଣିଛ କହିଲ? କେତେ ଭାବନା ମୋର ଥିଲା।
ଆଉ
ମୋ ସୋନାଲି ଆସିବ, ତାର ପ୍ରେମର ବର୍ଷାରେ ଭିଜେଇ ଦବ, ଆଉ ମୁଁ ସେଇ ବର୍ଷାରେ ଭିଜି ଭିଜି ଅନୁଭବ କରୁଥିବି ମୋ ସୋନାଲି ମତେ କେତେ ଭଲ ପାଏ।
ମତେ ବର୍ଷା ଅନୁଭବ ଗପ ଶୁଣଉଛୁ, ଜାମୁକୋଳି ଗପ ଶୁଣିଲା ଭଳିଆ ମତେ ଲାଗୁଛି। ଆରେ ସିଏ ତ ବର୍ଷାରେ ଭିଜିକି ସାରା ରାତି ଜ୍ୱରରେ ପୀଡ଼ିତ, ତୁ କାହିଁକି ସେ ବର୍ଷା ବର୍ଷା ହଉଛୁ ରେ ବାପା? ତୁ ସେଥିରୁ ଦୂରେଇ ଯା, ସୋନାଲି କି ଭୁଲି ଯା।
ମୁଁ ଭୁଲି ପାରିବି ନାହିଁ ବାପା। ମୋର ସୋନାଲି ଦରକାର ମାନେ ଦରକାର। ମୁଁ କେବେ ସୋନାଲିକି ଭୁଲି ପାରିବି ନାହିଁ।
ତୁ ସୋନାଲିକୁ ଭୁଲି ପାରିବୁନି?
ନା।
ଆରେ, ଲୋକ ସୋନାଲିକାକୁ ଭୁଲିଗଲେ। ତିର୍ତ୍ତୋଲ ସାରେ ସୋନାଲିକା ଯାହା କହିଲା ସେ ତାକୁ କିଛି କରିପାରିଲେ? ସୋନାଲିକା ପାଇବ ପାଇବ ହେଇକି ପାଇଲା ନାହିଁ। ଇଏ ତତେ ନ ପାଇଲେ କଣ ଭାସିଯିବ? ତୁ କଥା ଦେଇଛୁ ଦେଇଛୁ, ତୋ କଥା ତୁ ଆଣିକି ତୋ ପକେଟରେ ରଖିଛୁ।
ମୁଁ ଜମା ତିର୍ତ୍ତୋଲ ସାର ଭଳିଆ କରିପାରିବି ନାହିଁ।
ଆଉ?
ମୁଁ ସୋନାଲି କଥା ଦେଇଛି ମାନେ ଘରକୁ ବୋହୂ କରି ଆଣିବି, ଆଣିବି, ଆଣିବି। ଯାହା ହବା କଥା ହଉ।
କଣ?
ଆଣିବି, ବୋହୂ କରିକି ଆଣିବି।
ତାକୁ ବୋହୂ କରିକି ଆଣିବୁ?
ହଁ।
ଦେଖ, ମୁଁ ଠିକ କରିଛି, ଯିଏ ମୋ ଘରକୁ ଆସିବ ମୋ ଘରକୁ ଧନ ଧାନ୍ୟରେ ପୂର୍ଣ୍ଣ କରିବ।
ଆଉ ଶେଷରେ ତମ ସରପଞ୍ଚ ଚୌକିଟି ଚାଲି ଯାଇଥିବ।
ହଁ।
ଲିଷ୍ଟ ଏତେ ଲମ୍ବା ଅଛି ଯେ ବାହାଘର ହେଇପାରିବ କି ନାହିଁ ସେଇଟା ତ ମୁଁ ନିଜେ ବି ଜାଣିନି। ଆପଣମାନେ ବେଟର କହିପାରିବେ ଯେ ଏତେ ଯଦି ଲମ୍ବା ଚିଠା ଆମେ ଲିଷ୍ଟ ବନେଇବା, ତାହେଲେ ଏବେ ଯେଉଁ ଯୌତୁକ ପ୍ରଥାଟା ଚାଲିଛି ସେଇଟା ଆହୁରି ବଢ଼ିବ ନା କମିବ? ଚାଲନ୍ତୁ ପଚାରିବା କୃଷ୍ଣବାବୁଙ୍କୁ। ସାର୍, କ'ଣ କହିବେ?
ଅତି ସୁନ୍ଦର କରିଛନ୍ତି ଏବଂ ରାଜ୍ୟର ମୁଖିଆ ଯିଏ ଆମର ମୁଖ୍ୟମନ୍ତ୍ରୀ, ସବୁବେଳେ ନାରୀକି ସମ୍ମାନ ଦେବା କଥା କୁହନ୍ତି, ନାରୀକି ସଶକ୍ତିକରଣ କଥା କୁହନ୍ତି, କିନ୍ତୁ ତାଙ୍କ ଦଳର ଯେଉଁ ନେତାମାନେ ଅଛନ୍ତି, କେଉଁଠି କେନ୍ଦ୍ରାପଡ଼ା ବିଧାୟକ ହୁଅନ୍ତୁ କି ପୂର୍ବତନ ବସ୍ତାର ବିଧାୟକ ହୁଅନ୍ତୁ ବା ତିର୍ତ୍ତୋଲର ବର୍ତ୍ତମାନ ବିଧାୟକ ହୁଅନ୍ତୁ ବା ରାଜପରିବାରର ବୋହୂ କଥା କୁହନ୍ତୁ, ନିହାତି ଭାବରେ ସେଇମାନେ ତାଙ୍କ ଦଳର ଯେଉଁମାନେ ମୁଖ୍ୟ ଦାୟିତ୍ୱରେ ଥାନ୍ତି, ସେମାନେ କେମିତି ନାରୀମାନଙ୍କୁ ନିର୍ଯାତନା ଦିଅନ୍ତି, ଯୌତୁକ ନିର୍ଯାତନା ଦିଅନ୍ତି, ସମାଜରେ ଆଜି ସ୍ପଷ୍ଟ ହେଇଛି। ଏବଂ ଯଦି ମୁଖ୍ୟମନ୍ତ୍ରୀ ତାଙ୍କ ଦଳର ନେତାମାନଙ୍କୁ, ନେତୃତ୍ୱ ବୃନ୍ଦମାନଙ୍କୁ ବୁଝାନ୍ତେ ଯେ ନାରୀମାନଙ୍କୁ ସମ୍ମାନ ଦେବା କଥା, ତାହେଲେ ମୁଁ ଭାବୁଛି ନିହାତି ଭାବେ ନେତାଙ୍କ ପାଖରୁ ଆଗ ସୁରୁ ହୁଅନ୍ତା ଯେ ଯୌତୁକ ନିର୍ଯାତନା ଆମେ କରିବାନି, ବୋହୂମାନଙ୍କୁ ନିର୍ଯାତନା ଦେବାନି, ବୋହୂମାନଙ୍କୁ ଝିଅ ଭଳିଆ ଭାବରେ ଦେଖିବା। ସାଧାରଣ ଜୀବନରେ ଏଇଟା ନିଶ୍ଚିତ ପରିବର୍ତ୍ତିତ ହେଇପାରନ୍ତା।
ଏବେ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus ରେ a short break. So don't go anywhere. We will meet you after this break.
Great Odisha Political Circus, Great Odisha Political Circus.
ଦୁଇ ଜଣ କର୍ମୀ କଥା ହେଉଛନ୍ତି, ଜଣେ ବିଜେପି କର୍ମୀ, ଜଣେ କଂଗ୍ରେସ କର୍ମୀ। ଯେତେବେଳେ ଅପୋଜିସନରେ କଥା ହୁଅନ୍ତି ସେତେବେଳେ କଥାଟା ଟିକେ ଇଣ୍ଟରେଷ୍ଟିଂ ହୁଏ ନା କ'ଣ କହୁଛନ୍ତି? ଆଉ ଏବେ ମଞ୍ଚ ଉପରେ ଯେଉଁ ଆମର କଳାକାରମାନେ ଆସିବେ, ସେମାନେ ବି ଟିକେ ଅଲଗା ଷ୍ଟାଇଲରେ ପ୍ରେଜେଣ୍ଟ କରିବେ ନିଜର ପରଫର୍ମାନ୍ସ, ନୂଆ ରୂପରେ, ନୂଆ ଢଙ୍ଗରେ, ବ୍ୟଙ୍ଗ ରୂପରେ, ବାଦୀ କବିତା ଷ୍ଟାଇଲରେ। ଚାଲନ୍ତୁ ସ୍ୱାଗତ କରିବା ପାରମ୍ପରିକ କବିଙ୍କୁ। ସେ କିଏ? ବିଜେପି କର୍ମୀ ହିସାବରେ ଆସୁଛନ୍ତି ଆର୍ତ୍ତତ୍ରାଣ ମିଶ୍ର ଏବଂ କଂଗ୍ରେସ କର୍ମୀ ହିସାବରେ Rabindra Raut. Please welcome them on the stage.
ଆଜ ଜାତୀୟ କଂଗ୍ରେସ ଜିନ୍ଦାବାଦ, ହାତ ଚିହ୍ନ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ,
ବିଜେପି ଜିନ୍ଦାବାଦ, ମୋଦି ଜିନ୍ଦାବାଦ।
କାଇଁ ଗୋଟେ ବେଶ୍ରମିକ ଭଳିଆ ଜିନ୍ଦାବାଦ ପକଉଛ? କର୍ଣ୍ଣାଟକରେ ଚୂନ ପାନ ଖାଇକି ଆଇଲ, ଆହୁରି ପୁଣି ତମକୁ ଲାଜ ଲାଗୁନି ଜିନ୍ଦାବାଦ ଜିନ୍ଦାବାଦ ହଉଛ?
ଆଉ ତମକୁ ଲାଜ ଲାଗୁନି?
ହଁ।
ଆରେ, ତମେ ସତ୍ତା ହରେଇଛ ଆଜିକି ଦୀର୍ଘ ବର୍ଷ ହେଲା, ଏଇଟା ଲାଜ ଲାଗୁନି? ଆହା, କଥା କହୁଛୁ।
ହଁ, ତମକୁ ଲାଜ ଲାଗୁନି? ଭାରତ କଂଗ୍ରେସ ମୁକ୍ତ ଭାରତ କରୁଥିଲ, ହଁ, ଏବେ ମୁକ୍ତ ହେଇଗଲାଣି।
ନାଇଁ।
ହେଲା, କଂଗ୍ରେସ ମୁକ୍ତ ଭାରତର ନାରା ଦଉଥିଲେ ଯୋଉ ମୋଦି, ଏବେ କର୍ଣ୍ଣାଟକରେ ତାଙ୍କରି ଦଳକୁ କରିଲେ ଗୋଦାମ ରଦ୍ଦି।
ହୁଁ ହୁଁ
ଆମ କଂଗ୍ରେସ ପାଇଛି ଗାଦି, ଆମ କଂଗ୍ରେସ ପାଇଛି ଗାଦି। ଆଉ ଦକ୍ଷିଣ ଭାରତ ବିଜେପି ମୁକ୍ତ, ମୋଦି ଶିଖିଛନ୍ତି ବୁଦ୍ଧି। ଦକ୍ଷିଣ ଭାରତ ବିଜେପି ମୁକ୍ତ, ମୋଦି ଶିଖିଛନ୍ତି ବୁଦ୍ଧି।
ଆହା, ଆରେ ବୁଦ୍ଧି ଶିଖିଗଲ ଝାରସୁଗୁଡ଼ାରେ, ଆରେ ବୁଦ୍ଧି ଶିଖିଗଲ ଝାରସୁଗୁଡ଼ାରେ, ହଜିଲା ତମର ସତ୍ତା। ବୁଦ୍ଧି ଶିଖିଗଲ ଝାରସୁଗୁଡ଼ାରେ, ହଜିଲା ତମର ସତ୍ତା। ଯେତେ ଚେଷ୍ଟା କଲେ ଓଡ଼ିଶାରେ ତମେ ଖୋଲି ପାରିବନି ଖାତା। ମତେ ଏବେ ଟିକେ ବତା, ନାଇଁ, ମତେ ଏବେ ଟିକେ ବତା। ଆରେ ଲାଜ ନାହିଁ ବୋଲି ଅଲାଜୁକ ପଡେ କହୁଛ ଆହୁରି କଥା।
ଆରେ କଥା କହି କହି ଭାରତବାସୀଙ୍କୁ ବୁଲେଇଲେ ତମେ ଭୁଆଁ। ଦରଦାମ ସବୁ ହୁ ହୁ ବଢି ହେଲାଣି ଆକାଶ ଛୁଆଁ। ଲୋକଙ୍କ ଭିତରେ ଜଳୁଛି ନିଆଁ, ଲୋକଙ୍କ ମନରେ ଜଳୁଛି ନିଆଁ।
ହଉ।
ନିଆଁ ଲଗେଇଲେ କର୍ଣ୍ଣାଟକବାସୀ ପଦ୍ମ ଫୁଲ ହେଲା ଶୁଆ। ନିଆଁ ଲଗେଇଲେ କର୍ଣ୍ଣାଟକବାସୀ ପଦ୍ମ ଫୁଲ ହେଲା ଶୁଆ।
ଆରେ ସୁହା ହେଇଥିଲା ସାରା ଭାରତରେ ଜାତୀୟ କଂଗ୍ରେସ ଦଳ, ସ୍ୱାହା ହେଇଥିଲା ସାରା ଭାରତରେ ଜାତୀୟ କଂଗ୍ରେସ ଦଳ। ଆରେ କର୍ଣ୍ଣାଟକବାସୀ ଜଳ ଛିଞ୍ଚିବାରୁ ଦଳକୁ ମିଳିଛି ବଳ। ଆରେ ଦେଖିବ ଆମର ଖେଳ, ତମେ ଦେଖିବ ଆମର ଖେଳ। କ୍ଷମତା ଗଛରେ ଚଢିବା ଆଗରୁ ଭାଙ୍ଗି ଦେଇଥିବୁ ଡାଳ। କ୍ଷମତା ଗଛରେ ଚଢିବା ଆଗରୁ ଭାଙ୍ଗି ଦେଇଥିବୁ ଡାଳ।
ଆରେ ଆମ ଡାଳ ତମେ ଭାଙ୍ଗି ପାରିବନି ଯେତେ ଚଳେଇଲେ ଗୋଟି। ଲୋକ ଜାଣିଛନ୍ତି ତମ ଆଚ୍ଛା ଦିନ କେମିତି ନଉଛି ଲୁଟି।
ହଁ
ଲୋକ ଜାଣିଛନ୍ତି ତମ ଆଚ୍ଛା ଦିନ କେମିତି ନଉଛି ଲୁଟି।
ହଁ, ଆଚ୍ଛା,
ତମେ ହଉଥିବ ଚାଟି ପିଟି, ତମେ ହଉଥିବ ଚାଟି ପିଟି, ତମ ମିଛୁଆ ରାଠୁଆ ଗପ କେହି ଶୁଣିବେନି। ଯେତେ କଲେ ବଡ ପାଟି, ଯେତେ କଲେ ବଡ ପାଟି।
ବଡ଼ ପାଟି ତମେ କରି ଦେଖଉଛ ଗୋଷ୍ଠୀ କନ୍ଦଳରେ ପଡ଼ି।
ବଡ଼ ପାଟି ତମେ କରି ଦେଖାଉଛ ଗୋଷ୍ଠୀ କନ୍ଦଳରେ ପଡ଼ି, ଆଗକୁ ଭିଡ଼ିଲେ ପଛକୁ ଯାଉଛି ଜାତୀୟ କଂଗ୍ରେସ ଗାଡ଼ି। ଆରେ ଆଗକୁ ଭିଡ଼ିଲେ ପଛକୁ ଯାଉଛି ଜାତୀୟ କଂଗ୍ରେସ ଗାଡ଼ି। ହାତର ଚାଲୁନି ନାଡ଼ି, ହାତର ଚାଲୁନି ନାଡ଼ି। ଆରେ ସୁର ଭାଇ ପୁରା ହାଲିଆ ହେଲେଣି କହି କହି ପାଟି ରେଡି। ଆରେ ସୁର ଭାଇ ପୁରା ହାଲିଆ ହେଲେଣି କହି କହି ପାଟି ରେଡି।
ଆରେ ରେଡି ଅଛୁ ଆମେ ଭାରତ ବର୍ଷରେ ଯୋଡ଼ିବା ପାଇଁ କି ହାତ, ଲୋକଙ୍କ ମୁହଁରେ ହସ ଫୁଟେଇବୁ, ସମସ୍ତଙ୍କୁ ଦେଇ ଛାତ। 24ରେ ଏକଥାଟା ହବ ସତ। ରେଡିଓରୁ ତମେ ମନ କି ବାତ ଛାଡି ଟିଭିରେ ଗାଇବ ଗୀତ। ରେଡିଓରୁ ତମେ ମନ କି ବାତ ଛାଡି ଟିଭିରେ ଗାଇବ ଗୀତ।
ହଁ, ଯାଉଛି।
ଇଆଡ଼େ ଆସ।
ଆରେ ଗୀତ ଗାଇ ଗାଇ ଗାନ୍ଧୀ ପରିବାର କଲେ ଯେତେ ନୂଆ ନାଟକ। ଆରେ ଗୀତ ଗାଇ ଗାଇ ଗାନ୍ଧୀ ପରିବାର କଲେ ଯେତେ ନୂଆ ନାଟକ, ଆମ ଓଡ଼ିଶାରେ କଂଗ୍ରେସ ପାଇଁକି ଖୋଲିବ ନାହିଁ ଇଏ ଫାଟକ। ଆମ ଓଡ଼ିଶାରେ କଂଗ୍ରେସ ପାଇଁକି ଖୋଲିବ ନାହିଁ ଏ ଫାଟକ। ଆରେ ଆମ ପାଇଁ ରାଜ ଜୋଟକ, ଆମ ପାଇଁ ରାଜ ଜୋଟକ। ଏଠି ସାରା ଓଡ଼ିଶାରେ ପଦ୍ମ ଫୁଟିବ, କୋରାପୁଟ ଠାରୁ କଟକ। ସାରା ଓଡ଼ିଶାରେ ପଦ୍ମ ଫୁଟିବ, କୋରାପୁଟ ଠାରୁ କଟକ।
ଆରେ କଟକେ ଅଛନ୍ତି ମୋକିମି ଭାଇନା, କୋରାପୁଟ ଠାରେ ଭାଲୁ।
ଆଚ୍ଛା।
କଟକେ ଅଛନ୍ତି ମୋକିମି ଭାଇନା, କୋରାପୁଟ ଠାରେ ଭାଲୁ। ପଦ୍ମ ଫୁଟୁ ଫୁଟୁ ରାମ୍ପୁଡ଼ି ସେ ଦେବେ, ଜିଭ କରି ହାଲୁ ହାଲୁ।
ଆଚ୍ଛା।
ଆଉ ତମେ ମିଟିଂରେ ବୁଲୁ ବୁଲୁ, ତମେ ମିଟିଂରେ ବୁଲୁ ବୁଲୁ କଣ ହବ ଅବସ୍ଥା ଜାଣିଛ?
କଣ?
ଆରେ ତମେ ମିଟିଂରେ ବୁଲୁ ବୁଲୁ ଗ୍ୟାସ ଦର କଥା ପଚାରିକି ଲୋକେ କରିଦେବେ ଦୁଲୁ ଦୁଲୁ। ଗ୍ୟାସ ଦର କଥା ପଚାରିକି ଲୋକ କରିଦେବେ ଦୁଲୁ ଦୁଲୁ।
ଆସ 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 ଆସ, ଦୁଲୁ ଦୁଲୁ କଥା ମୁଁ ଟିକେ ବୁଝେଇ ଦଉଛି। ଆରେ ଦୁଲୁ ଦୁଲୁ ତମେ କେମିତି କରିବ ସେ କଥା ଆମକୁ ଜଣା। ଦୁଲୁ ଦୁଲୁ ତମେ କେମିତି କରିବ ସେ କଥା ଆମକୁ ଜଣା। ଆରେ ଦୀର୍ଘ ବର୍ଷ ହେଲା ଓଡ଼ିଶାରେ ତମେ ହେଇଅଛ ବାଟ ବଣା। ତମେ କୋଉ ଦଳରେ ହଉଛ ଗଣା? ନାଇଁ, ତମେ କୋଉ ଦଳରେ ହଉଛ ଗଣା? ଆରେ ଚାଲୁଣି କହୁଛି ଛୁଞ୍ଚିକୁ, ତୋ ବ୍ୟାକ୍ ସାଇଡରେ କଣା, ତୋ ବ୍ୟାକ୍ ସାଇଡରେ କଣା।
ହଉ, 24 କି ପଡିବ ଜଣା କାହାର ହଉଛି କଣା ଆଉ କାହାର ହଉଛି ଲିକ୍। ଲୋକ କାହାକୁ କରୁଛନ୍ତି ଠିକ?
କାହାକୁ କରୁଛନ୍ତି ଠିକ? ଆଉ ଲୋକ ତ ସମସ୍ତେ ଜାଣିଛନ୍ତି ଆମେ ତମକୁ ପକେଇବୁ କି କି।
ହଁ ହଁ, ତମେ କମ କି କି ପକାଉ, ତମ ବୟସ କହୁଛ। ଆଉ ରହିଲା, ରହିଲା,
ରହିଲା।
ସମୟ କହିବ ଯେ କୋଉଠି କିଏ ଆସିବ ପାୱାର ପୋଜିସନ ନା କ'ଣ, ଓଡ଼ିଶାରେ କିଏ ଆସିବ, ଭାରତବର୍ଷରେ କିଏ ଆସିବ, ସେଇଟା ତ କେବଳ ସମୟ କହିବ। ଏବେ ଚାଲନ୍ତୁ ପଚାରିବା ଶ୍ରୀଯୁକ୍ତ ପତିଙ୍କୁ, ସେ କ'ଣ କହୁଛନ୍ତି।
କଂଗ୍ରେସ ତ ନିଶ୍ଚିତ ଆମର ଯେ ସଭାପତି ଅଛନ୍ତି ସେ ମିଶନ କହିଛନ୍ତି 9ରୁ 90, ଆମର ଯେଉଁ ମିଶନ ଅଛି, ଆମର ଯେଉଁ ଗୋଷ୍ଠୀ କନ୍ଦଳ ତାକୁ ନିହାତି ଭାବେ ସମୀକ୍ଷା ହେଉଛି। ନିଶ୍ଚିତ ଭାବରେ ଆମର ଯେଉଁ ମିଶନ 9ରୁ 90 ନିଶ୍ଚିତ ଭାବେ 2024ରେ ତା ପ୍ରତିଫଳିତ। ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ମୋତେ ବହୁତ ବୁଲିବାକୁ ଯିବାକୁ ଇଚ୍ଛା ହେଉଛି, ମାନେ ଫରେନ୍ ଟ୍ରିପ୍, କିନ୍ତୁ ଯିବି କେମିତି ସେଇଟା ହିଁ ତ ଭାବୁଛି। କିନ୍ତୁ ତା ପୂର୍ବରୁ ଏବେ ସମୟ ହେଇଯାଇଛି Arundhati Jewellers presents the Great Odisha Political Circusରେ ଗୋଟେ ଛୋଟ break. So see you after the break.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛି Arundhati Jewellers presents the Great Odisha Political Circusକୁ। ତେବେ ଯେମିତି ଦର୍ଶକ ବନ୍ଧୁ ମୁଁ କହୁଥିଲି ଯେ ମୋତେ ବ୍ରେକ୍ ପୂର୍ବରୁ ବହୁତ ଫରେନ୍ ଯିବାକୁ ଇଚ୍ଛା ହେଉଥିଲା, ଏବେ ବି ଇଚ୍ଛା ଅଛି, କିନ୍ତୁ ତା ପାଇଁ ଗୋଟେ ବହୁତ ବଡ଼ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଦରକାର। କୋଉଠି ମୁଁ ଟିକ୍ ମାରିବି, କୋଉଠି କ୍ରସ୍ ମାରିବି, ମୋତେ କିଏ ପରମିସନ୍ ଦେବ, କିଏ ଆଲାଉ କରିବ, ଆଉ ତା ପାଇଁ ସେମିତି ବି ବହୁତ ପଇସା ଦରକାର, କିଏ ନେଇକି ଯିବ ଯେ? କିନ୍ତୁ ଏମିତି ଜଣେ ଅଛନ୍ତି, ଦୁଇ ଜଣ ଭାଇ, ଯେ ଆସିକି ଆପଣଙ୍କୁ ମଞ୍ଚ ଉପରେ କହିବେ ଯେ ତା ପାଇଁ କ'ଣ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଦରକାର। Please welcome Devendra and Bibhu Mishra on the stage.
Oh! Hey, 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 hey. La, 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 la. ହସି ହରଣ ଖେଳେ ମୋ ବଡ଼ିରେ, ଯିବି ମୁଁ ଦୁବାଇ ଏବେ ଉଡ଼ିରେ। ସିହରଣ ଖେଳେ ମୋ ବଡ଼ିରେ, ଯିବି ମୁଁ ଦୁବାଇ ଏବେ ଉଡ଼ିରେ। ପୁଅ ଭାଇକୁ ଦେଖିବି ସେଠାରେ, ପୁଅ ଭାଇକୁ ଦେଖିବି ସେଠାରେ, ଆଚାର ବଡ଼ି ବାଣ୍ଟିବି ସେଠାରେ ସରକାରୀ ପଇସାରେ।
ଦେଖିଦବା କିଏ କ'ଣ ଦେଇଛି। ବଡ଼ି, ପାମ୍ପଡ଼, ଆଚାର, ଗାଁ ମୁଗ ଯାଇ ସବୁ ଅଛି। ଆଉ ଯିବା, ଆଉ ଯିବା।
ଇଏ ବିବନ।
ଆଜ୍ଞା।
କଣ ଦେଖୁଥିଲୁ କିରେ? ତମର କଣ ଭୋଜି ଭାତ ଅଛି କି?
ନାଇଁ ଆଜ୍ଞା, ଭୋଜି ଭାତ ନୁହଁ।
ଆଉ?
ଯିବା।
ଯିବା ମାନେ?
ଆଜ୍ଞା, ଯେ ଯିବା।
ନାଇଁ, କୁଆଡ଼େ ଯିବାର ନାହିଁ। କ୍ୟାନସଲ, କ୍ୟାନସଲ, ସବୁ ମୋର କ୍ୟାନସଲ। କୋଉଠି ମିଟିଂ ଆଜି ନାହିଁ, ସବୁ କ୍ୟାନସଲ।
ଆଜ୍ଞା, ମୁଁ ମିଟିଂ ଫିଟିଂ କଥା କହୁନି, ଆମେ ଯୋଉ ଯିବା ଦୁବାଇ, ଦୁବାଇ।
ଦୁବାଇ? ଦୁବାଇ ମୁଁ ଯିବି? ସେଇଟା କ୍ୟାନସଲ ହବନି। ଏ ଦୁବାଇ ମୋର ଯିବାଟା।
ଯିବେ ତ? ଏଇ କଥା ତ କହୁଛି ଆଜ୍ଞା, ସେଇଥିପାଇଁ ବଡ଼ି, ପାପଡ଼, ଆଚାର ସବୁ ଆଣିଛି। ଆଉ ନେଇକି ଯିବେ ଆଜ୍ଞା, ମୋ ପୁଅ, ମୋ ପୁତୁରା, ମୋ ପଡ଼ିଶାର ଭାଇ, ଏଇ ସବୁ ବହୁତ ପିଲା ଅଛନ୍ତି, ତାଙ୍କ ପାଇଁ ନେଇକି ଯାଇକି ଆସିବେ।
ଏରେ ବଡ଼ି ପାମ୍ପଡ଼ କଣ ହବ?
ଆଉ
ତୁ କୁଆଡ଼େ ଯିବୁ? ତୋର ଅଛି ଅଛି ଅଛି?
ଏ ସାର୍, ମୁଁ କରିଛି ଏ ଯୋଉ ତତ୍କାଳ ପାସପୋର୍ଟ ତ କରିଦେଇଛି, ମୁଁ କରିଦେଇଛି ସାର୍।
ତୁ କେମିତି ଯିବୁ? ଯେତିକି ସିଟ୍ ସେତିକି ସିଟ୍ ତ ରିଜର୍ଭ ହେଇଯାଇଛି, ତୁ ଯିବୁ କେମିତି?
କି କଥା ସାର୍, ଆପଣ ଯୁଆଡ଼େ ଯାଆନ୍ତି ସଭା ସମିତିରେ ମୁଁ ଯାଏ ନା ନାହିଁ? ଆପଣ ସିଟ୍ରେ ବସନ୍ତି, ମୁଁ ଏମିତି ଠିଆ ହେଇଥାଏ। ସେମିତି ଆପଣ ସାଙ୍ଗରେ ଫ୍ଲାଇଟ୍ରେ ଠିଆ ହେଇକି ପଳେଇବି ସାର୍, ଠିଆ ହେଇକି ପଳେଇବି।
ଇଏ ଭାବିଲା ଏଇଟା ହଉଛି OSRTC bus.
Sir, ଆପଣ ଯାଉଛନ୍ତି, ମତେ ନେଇଗଲେ କ'ଣ ବେଦ ଅସୁବିଧା ହେଇଯିବ? ଆପଣଙ୍କ ଲାଟ୍ରିନ୍, ବେଡ୍ ରୁମ୍ ଦୁଇଟାକୁ ଛାଡ଼ିଦେଲେ, ଆପଣ ତ ଯୁଆଡ଼େ ଯାଆନ୍ତି ମୁଁ ଆପଣଙ୍କ ସାଙ୍ଗରେ ଯାଏ। ଆପଣ ଦୁବାଇ ଯିବେ, ମୁଁ କାହିଁ ଯିବିନି କୁହନ୍ତୁ, କାହିଁ ଯିବିନି?
ମୁଁ କେମିତି ଯାଉଛି ସେଇଟା ହଉଛି ମୁଁ ଜାଣିଛି, ଆଉ ସେଠି ମୋ ସାଥିରେ ତୁ କେମିତି ଯିବୁ?
କାହିଁ ନ ଯିବି, କାହିଁ ନ ଯିବି? ଯଦି କଳାକାର ଯାଉଛନ୍ତି, ମୁଁ କ'ଣ କଳାକାର ନୁହଁ?
କଳାକାର?
ହଁ।
କି କଳାକାର ତୁ?
ସାର୍, ଆପଣ ଯେତେବେଳେ ଶୋକ ସେବା ସବୁ ଯାଆନ୍ତି, ମୁଁ ଜାଣିଛି ଆପଣଙ୍କ ଆଖିରେ କେତେବେଳେ ଲୁହ ନଥାଏ। ମୁଁ ପଛପଟରୁ ମାଇକରେ ଥାଇ କହେ, ଭାଇ ଚାଲିଗଲା, ଭାରି ଦୁଃଖ। ଏ ଯୋଉଟା କରେ, ମୁଁ କରେ ନା ନାହିଁ? ତାହେଲେ ମୋର କଳା ଅଛି ବୋଲି ମୁଁ ଏସବୁ ଜିନିଷ ଗୁଡ଼ା କରିପାରୁଛି ନା ନାହିଁ? ସାର୍, ଇଲେକ୍ସନ ଆପଣ ଠିଆ ହେଲା, ମୁଁ କହେ, ଭୋଟ ଦବ ଭାଇ, ଭୋଟ ଦବ, ଆମ ନେତାକୁ ତମେ ଭୋଟ ଦବ, ଭୋଟ ଦବ ଭାଇ, ଭୋଟ ଦବ, ଆମ ନେତାକୁ ତମେ ଭୋଟ ଦବ। ନେତା ଆମର ଭୋଟ ପରେ ତମ କଥାକୁ କିଏ ପଚାରେ? ଘରେ ବସି ତୁମେ ପରା କାନ୍ଦୁଥବ, ଭୋଟ ଦବ ଭାଇ ଭୋଟ। ଏସବୁ ଗୀତ କିଏ କରେ? ମୁଁ କରେ ନା? ସେଥିପାଇଁ ଆପଣ ଜିତନ୍ତି। ଆଉ
ତୁ କଳାକାର କୋଉଠୁ? ତୋର ସ୍ୱୀକୃତି ନାହିଁ, ତୁ ସ୍ୱୀକୃତି ପ୍ରାପ୍ତ କଳାକାର ନୁହଁ, ତେଣୁ ଯାଇପାରିବୁନି। ତୋର ପାସପୋର୍ଟ ନାହିଁ, ଭିସା ନାହିଁ, ତୁ କେମିତି ଯିବୁ ମତେ?
ତତ୍କାଳ ପାସପୋର୍ଟ ପରେ ମୁଁ ଆପ୍ଲାଏ କରିଛି, ହେଇଯିବ, ପଳେଇବି, ଅସୁବିଧା କଣ?
ହେଇଯିବ, ସେଠିକି ଗଲାକୁ ଯଦି ନ ହେଇଥିବ?
ହେଇଯିବ। ଆଚ୍ଛା ଛାଡ଼, ମତେ ନେବେନି ତ?
ତୋତେ ନେବି।
ହଁ।
ତୁ ଗାଡ଼ିରେ ଯିବୁ, ମୋ ବ୍ୟାଗ ବସ୍ତାନି ସବୁ ଧରିବୁ, ମୁଁ ପ୍ଲେନରେ ଚଢ଼ିବି, ତୁ ଫଟୋଟା ଉଠେଇବୁ, ତାକୁ ହଉଛି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବୁ।
ହଁ।
ଏଇ ଯାକେ ମୁଁ ନେଇପାରିବି, ଆଉ ଆଗକୁ ନେଇପାରିବି, ମୋର ଆଉ କାଟି ନାହିଁ।
ଆଉ ଆଗକୁ ନେଇପାରିବି। ଆଚ୍ଛା, ତମେ ଯୋଉ ଦୁବାଇ ଯିବ, କାହିଁକି ଯିବ ମତେ ଟିକେ କହିଲ?
କଣ କାହିଁକି ଯିବ?
ହଁ।
ଆରେ ସେଠି ପରା ଓଡ଼ିଶା ଦିବସ ପାଳନ କରାଯିବ।
ହଁ, ଓଡ଼ିଶା ଦିବସ ପାଳନ କରାଯିବ, ଆଉ କଣ କଣ ହବ?
ବିଭିନ୍ନ ଯୋଉ ଓଡ଼ିଆ ସବୁ ଅଛନ୍ତି 20ଟା ଷ୍ଟେଟରେ, ସେମାନେ ସେଠିକି ଆସିବେ, ଆମ କଳାକାରମାନେ ତାକୁ ଭାବ ଆଦାନ ପ୍ରଦାନ କରିବେ। ଆମ ସଚିବ, 5ଟି ସଚିବ ଓଡ଼ିଶା ବିଷୟରେ, ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ତାଙ୍କୁ ସବୁ ବୁଝାଇବେ, କେମିତି ପ୍ଲେନ ଭୁବନେଶ୍ୱରରୁ ଦୁବାଇକି ଗଲା ସେ କାହାଣୀ ବଖାଣିବେ।
ସେଠି ତମର କଣ କାମ? କଳାକାର ଯିବେ, ସିଏ ତାଙ୍କ କଳା ପରିବେଷଣ କରିବେ। ସିଏ ଯୋଉ 20ଟା ଷ୍ଟେଟରୁ ଆସିବେ ପ୍ରବାସୀ ଭାରତୀୟ ମାନେ, ସେମାନେ ଆସିକି ଦେଖିବେ। ଇଏ ସଚିବ ମାନେ ଯିଏ ତାଙ୍କୁ ବୁଝେଇବେ। ତମେ ଯୋଉ ନେତାମାନେ ଆମ ପଇସାରେ ଯାଉଛ, କଣ କରିବ ମତେ କୁହ, କାହିଁକି ଯାଉଛ?
କଣ ସେଠି କରିବି ସେଇଟା ମୁଁ ବି ଜାଣିନି।
ଦେଖ, ଇଏ ପୁଣି ଦୁବାଇ ଯାଉଛନ୍ତି, କଣ କରିବେ କଣ ନାହିଁ ଜାଣିନାହାନ୍ତି। ମତେ ଯାହା ଲାଗୁଛି, ଆପଣ ଯିବେ, ଆମର ସେ ଯୋଉ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବେ, କହିବେ ଆମର ଏଠି ନିପନ ହବ, ଆପଣମାନେ ଆସନ୍ତୁ, ଆମ ଏଠି ଚାକିରି କରିବେ। ସେଇ ଆପଏଣ୍ଟମେଣ୍ଟ କାର୍ଡ଼ ଗୁଡ଼ାକ ବୋଧେ ଧରିବା ପାଇଁ ଆପଣ ଯାଉଛନ୍ତି।
କଣ ହବ ସେଠିକି ଗଲେ ଜଣା ପଡ଼ିବ।
ହଁ।
ହଉ, ଡେରି ହେଉଛି, ଚାଲ ମତେ ଛାଡ଼ି ଦେଇକି ଆସିବୁ।
ମତେ ନ ନିଅନ୍ତୁ, ମୋର ଦୁଃଖ ନାହିଁ। ଏଇ ସାଧାରଣ ଲୋକଙ୍କ ପଇସାରେ ସାଧାରଣ ଲୋକଙ୍କ ପାଇଁ ଆପଣ ଆଜି ନିର୍ବାଚିତ ହେଇଛନ୍ତି, ଆପଣ ତାଙ୍କ ପାଇଁ ଆଜି ଦୁବାଇ ଯାଉଛନ୍ତି। ସାର୍, ଏଇ ଯେଉଁ ବେଗ୍ ଟିକେ ଦେଖୁଛନ୍ତି ନା ସାର୍, ଏ ବେଗ୍ ଭିତରେ ସାଧାରଣ ମାଟିଏ, କା ପୁଅ ବହୁତ ଦିନ ଧରି ଦୁବାଇରେ ଅଛି, କା ପୁତୁରା ବହୁତ ଦିନ ଧରି ଦୁବାଇରେ ଅଛି, କା ସ୍ୱାମୀ ବହୁତ ଦିନ ହେଲା ଦୁବାଇରେ ଅଛି। ଗାଁର ଚାଉଳ, ଗାଁର ପାମ୍ପଡ଼, ଗାଁର ବଡ଼ି, ଗାଁର ଆଚାର, ଗାଁର ଶାଗ, ଗାଁର ମୁଗ ଟିକେ ଦେଇଛନ୍ତି। ମୋତେ ନ ନେବେ ନାଇଁ ସାର୍, ଦୟାକରି ଗାଁର ବାତ୍ସଲ୍ୟ ମମତା ଥିବା ଏଇ ବେଗଟାକୁ ଟିକେ ନେଇଯାଆନ୍ତୁ। ଆଉ ଏ ଓଡ଼ିଶା ମାଟିର ଦାଦନ ଖଟୁଥିବା ପୁଅମାନଙ୍କ ପାଖରେ ତାଙ୍କର ମାର ମମତା ଟିକେ ପହଞ୍ଚେଇ ଦିଅନ୍ତୁ ସାର୍, ତାଙ୍କ ମାର ମମତା ଟିକେ ପହଞ୍ଚେଇ ଦିଅନ୍ତୁ।
ମୁଁ ନାଚାରରେ ଇଏ ମାର ମମତାକୁ ନବାକୁ ମୋର ସାମର୍ଥ୍ୟ ନାହିଁ।
ନେତା ପଣେ ଗଣା ହବ, ମାକୁ ସମ୍ମାନ ଦବ, ମାଟି ପୁଅ ପାଇ ଯଦି ଏହା ନ କରିବ, ନେତା ପଣେ, ନେତା ପଣେ କାହିଁ ତୁମେ ଗଣା ହବ। ଯଦି ଆଜ୍ଞା ଏତିକି କରିପାରିବେନି, ମୋ ଗାଁ ମାଟିର ପିଲାଙ୍କ ପାଇଁ ତାଙ୍କ ମା ମାନେ ଦେଇଥିବା ସାଉଁଟା ଜିନିଷକୁ ପହଞ୍ଚେଇ ପାରିବେନି, ତାହେଲେ ଆପଣ ନେତାଗିରି ଛାଡ଼ି ଦିଅନ୍ତୁ, ମା ପାଇଁ ଦେଉଥିବା ମମତା ବାର୍ତ୍ତାକୁ ଆଜିଠୁ ଲିଭେଇ ଦିଅନ୍ତୁ।
ଖୁବ୍ ସୁନ୍ଦର ପରଫର୍ମାନ୍ସ, କିନ୍ତୁ ଜଣେ ନେତା ଆଉ କର୍ମୀଙ୍କ ଭିତରେ ଯେଉଁ କଥାବାର୍ତ୍ତା ଚାଲିଥିଲା, ମାନେ ଯେଉଁ କ୍ରାଇଟେରିଆ ଦରକାର ଥିଲା, ସେଥିରେ ବୋଧେ ମୁଁ ଫିଟ୍ ହଉନି, ମାନେ ମୁଁ ବି ଦୁବାଇ ଟ୍ରିପ୍ କରିପାରିବିନି। କିନ୍ତୁ ଆସନ୍ତୁ ଏ ପରଫର୍ମାନ୍ସ ବିଷୟରେ ଜାଣିବା ଶ୍ରୀଯୁକ୍ତ ପତିବାବୁଙ୍କଠୁ। ସାର୍, କ'ଣ କହିବେ?
ଦେଖନ୍ତୁ, ବିଭୁ ବାବୁ ଆଉ ଦେବେନ୍ଦ୍ର ବାବୁ ବା ଦାଦି ଯାହାକୁ କୁହନ୍ତି, ଯେତେବେଳେ ଷ୍ଟେଜକୁ ଆସନ୍ତି ଗୋଟେ ଚମତ୍କାର ତ ଅଭିନୟ ଓ ଦମଦାର ଅଭିନୟ କରନ୍ତି। ଆଜି ବି ମଧ୍ୟ ସେ ଚମତ୍କାର ଆଉ ଦମଦାର ଅଭିନୟ କରିଛନ୍ତି। ନିଶ୍ଚିତ ଭାବରେ ଆମେ ସବୁବେଳେ ଦେଖି ଆସିଛୁ, ଆଜି ମଧ୍ୟ ଦେଖିଲୁ। ନିଶ୍ଚିତ ଭାବରେ କେମିତି ନେତା ଅସମର୍ଥ ଏ ଗାଁର ମମତାକୁ ନେଇ ବୈଦେଶରେ ବିଦେଶରେ ପହଞ୍ଚିବା ପାଇଁ ଆମର ଯାହା ବ୍ୟବସ୍ଥା ହେଇଛି, ଯେଉଁ ସରକାରଙ୍କ ପଇସା ବା ସାଧାରଣ ଜନତାଙ୍କର ଯେଉଁ ଟିକସ ପଇସାରେ ଯେଉଁ ଆଜି ଦଳର ପ୍ରଚାର କରାଯାଉଛି, ଦଳର ନିଜର ଆଭିମୁଖ୍ୟକୁ ବିଦେଶରେ କୁହାଯାଉଛି, ତାହା ନିଶ୍ଚିତ ଭାବରେ ଆଜି ଅଭିନୟରେ ସ୍ପଷ୍ଟ ହେଇଛି।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଉ ଆମେ ଆଶା କରୁଛୁ ଯେତେ ଆର୍ଟିଷ୍ଟ ଥିଲେ ସମସ୍ତଙ୍କର ପରଫର୍ମାନ୍ସ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ସଣ୍ଡେ ଠିକ୍ ରାତି 10ଟାରେ। ଆପଣ ଦେଖିବା ପାଇଁ ଭୁଲିବେନି ନିଜର favourite show Arundhati Jewellers presents The Great Odisha Political Circus. ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଭାରତ।
Great Odisha Political Circus, Great Odisha Political Circus.